ଆପଣ ମହାଦେବ ନୁହନ୍ତି, ଆପଣ ବାବା ନୁହନ୍ତି, ଆପଣ ତାନ୍ତ୍ରିକ ନୁହନ୍ତି, ଆପଣ ଗୁଣିଆ ନୁହନ୍ତି, ଆପଣ କିଏ? ମୋ ମନରେ ବି ଭୟ ଅଛି, ମୋ ପଡ଼କାଷ୍ଟରେ ତନ୍ତ୍ରବିଦ୍ୟାର ଇଫେକ୍ଟ ପଡ଼ିବନି ତ? ଗୋଟେ ଗୋଟେ ପରିବାରକୁ, ସୁନାର ସଂସାରକୁ ତନ୍ତ୍ରବିଦ୍ୟା ଝାଡ଼ି ପୋଡ଼ି ଛାରଖାର କରିଦିଏ, ଧ୍ୱଂସ କରିଦିଏ।
ୟେସ୍, ଏଇଟା ତ ସତ, ଏଇଟା ମୁଁ ବି ମାନିବି ସତ।
ଆପଣ ସ୍ୱୀକାର କରୁଛନ୍ତି?
ହଁ, ମୁଁ ସ୍ୱୀକାର କରୁଛି, 100 ନାଇଁ, 1000% ସ୍ୱୀକାର କରୁଛି।
ବାସ୍ତବ ଜୀବନରେ ଏମିତି ଘଟଣା ଘଟେ?
ବାସ୍ତବ ଜୀବନରେ ଏମିତି ହେଇପାରେ।
ଯୋଉ ଟିଭି ସିରିଏଲରେ ଆମେ ଯୋଉ ସବୁ ଦେଖୁଛୁ, ଏସବୁ ସତ ଘଟଣା?
ରିଏଲ ଅଛି ବୋଲି ରିଲ୍ ହେଇଛି। ରିଲ୍ରୁ କେବେ ରିଏଲ ହୁଏନି, ରିଏଲରୁ ରିଲ୍ ହୁଏ।
ପ୍ରେମ ଭାଇ, ଭୂତ ଅଛି?
ୟେସ୍।
ଆପଣ ଦେଖିଛନ୍ତି?
ୟେସ୍। ଏବେ ଯଦି ବହୁତ ଜଣ କହିବେ, ଆରେ ଏଗୁଡ଼ା କ'ଣ ଗପ ଶୁଣାଉଛନ୍ତି, ଆକ୍ଚୁଆଲି ରିଏଲ ଆପଣ ପାଗଳ ବୋଲି କହିବେ, 100% ପାଗଳ କହୁଛନ୍ତି।
ଆମକୁ ପାଗଳ ବୋଲି କହିବେ। ଭୂତ କ'ଣ ଗୋଟେ ସାମାଜିକ ଜୀବନଶୈଳୀକୁ ପ୍ରଭାବ ପକାଏ?
100%।
ଯୋଉ ଗାଡ଼ି ଦୁର୍ଘଟଣାରେ ଦୁଇ ଲୋକ ମରିଗଲେ, ତାଙ୍କ ଆତ୍ମାଟା କ'ଣ ସେ ଗାଡ଼ି ଭିତରେ ରହିଯାଏ?
ଗାଡ଼ି ଆକ୍ସିଡେଣ୍ଟ ଯୋଉ ଜାଗାରେ ହେଉଛି, ସେଇ ଗାଡ଼ି ଆକ୍ସିଡେଣ୍ଟ ହେବା ଯୋଗୁରୁ ସେଠି ନେଗେଟିଭ କଷ୍ଟ ରହିବ ସେ ଦୁଇ ଜଣଙ୍କ। ପ୍ଲସ୍ ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେଇ ଜାଗାରେ ତାଙ୍କର ସୋଲ୍ସ କିମ୍ବା ତାଙ୍କ ସେଇ ଏନର୍ଜିସ୍ କନେକ୍ଟ ହେବାର ଚାନ୍ସେସ୍ ବହୁତ ଥାଏ।
ତାହେଲେ ଆଜି ଯିଏ ମରୁଛି, ଆଜି ଯାହାକୁ ମର୍ଡର ହେଉଛି, ଆଜି ଯିଏ ଆକ୍ସିଡେଣ୍ଟରେ ମରୁଛି, ସେ କାହିଁକି ଆଜି ମାନେ ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ ନ୍ୟାୟରେ ମରୁନି? କାହିଁକି ତାର ଆତ୍ମା ପ୍ରେତାତ୍ମା ହେଇଯାଉଛି? ଯିଏ ଯେବେ ମରିବ ଫିକ୍ସ ହେଇଯାଇଛି।
ଗୋଟେ ୟେସ୍,
ସେଇଥିପାଇଁ ତ କୁହାଯାଏ ରକ୍ଷେ ହରି ତମରେ କି। ଓଥଡ଼ା ଭୂତ କ'ଣ? ଆପଣ ଯୋଉ କହିଲେ ଯୋଉ କ୍ୱିକଲି କନେକ୍ଟେଡ, ମୋ ସହିତ ଗୋଟେ ଜାଗାରେ କ୍ୱିକଲି କନେକ୍ଟ ହେଉଛି ବୋଲି ମୋତେ ଛୋଟ ବଡ଼ ଦୁର୍ଘଟଣାରେ ମୁଁ ସାମ୍ନା କରୁଛି, ସେମିତି କ'ଣ ଗୋଟେ ମାନେ ମଣିଷ ସହିତ ଗୋଟେ ଆତ୍ମା କ୍ୱିକଲି ମାନେ ଏଣ୍ଟ୍ରି ହେଇଯାଏ?
ପୋଜେସ୍ ହେଇପାରେ
ଚୁଟି ମୁକୁଳେଇବା, ମୁଣ୍ଡ ବୁଲେଇବା, ଭୟଭୀତ ଅନ୍ୟକୁ କରେଇବା, ନିଜ ନିଜକୁ ମାରି ହେବା। ଆଚ୍ଛା, ସେ ଯୋଉ ଶରୀର, ମୁଁ ମୋ ଭିତରେ ମୁଁ ହେଲି ଜୀବାତ୍ମା, ମୋ ଭିତରେ ଆପଣଙ୍କ କଥାରେ ଗୋଟେ ପ୍ରେତାତ୍ମା ପ୍ରବେଶ କଲା। ମୁଁ ମୋର ଆକ୍ଟିଭିଟି ଯାହା ଦେଖେଇଲି, ଛାତିକି ମାରିବା, ମୁଣ୍ଡ ପିଟି ପକେଇବା, ପ୍ରେତାତ୍ମା ଯେତେବେଳେ ପଳେଇଯାଏ, ଏ ଯୋଉ ଜୀବାତ୍ମାର ଯୋଉ କ୍ଷତି ହୁଏ, ତାହାର ଭରଣା କରିବ କିଏ?
ବଟ୍ ଯଦି ଆପଣଙ୍କ ପ୍ରେତାତ୍ମା କାହାକୁ ଯଦି ରିଏଲି ପୋଜେସ୍ କରେ, ସେ ଇଶାରା ସେ ଗ୍ଲାସକୁ ସେଠି ପକେଇ ବି ପାରିବ, ଓଲଟା ବି ଚାଲିପାରିବ। ଏଗୁଡ଼ା ରିଏଲ୍ ହ୍ୟାପେନ୍ ହୁଏ, ମନ୍ଦାର ବି ହେଇପାରେ।
ଆପଣ ଦେଖିଛନ୍ତି କେଉଁ କେଉଁ ସମସ୍ୟାର ସମାଧାନ ଗୋଟେ ତନ୍ତ୍ର ବିଦ୍ୟା ଦ୍ୱାରା ସମ୍ଭବ?
ସବୁ ସମସ୍ୟାର ସମାଧାନ ତନ୍ତ୍ର ଦ୍ୱାରା ପସିବଲ।
ସବୁ ସମସ୍ୟାର ସମାଧାନ।
100, ସବୁ ସମସ୍ୟାର।
ତାହେଲେ ତାନ୍ତ୍ରିକ ଯିଏ ସେ କ'ଣ ଭଗବାନ?
ନୋ।
ଭାଇ, ଗୋଟେ ସ୍ପିରିଚୁଆଲ ସପୋର୍ଟ ଦରକାର, ମୁଁ କ'ଣ କରିବି? I need a spiritual support.
ତନ୍ତ୍ର ନେଇକି ଆପଣ କହିପାରିବେ ବିଜନେସେସ୍ ବହୁତ ହୁଏ, ନେଗେଟିଭ ବିଜନେସେସ୍ ବହୁତ ହୁଏ, ଠକାଯାଏ ଲୋକଙ୍କୁ।
ପ୍ରଶ୍ନ ଥିଲା, ତାନ୍ତ୍ରିକ ମାନେ ଠକି ପାରନ୍ତି?
ୟେସ୍,
ତାନ୍ତ୍ରିକ ଠକିକି କୋଟିପତି ହେବାର ଉଦାହରଣ ଆପଣ ଦେଖିନାହାନ୍ତି?
ବହୁତ ହେଇଛି, ଧରା ବି ପଡ଼ିଛନ୍ତି, ତା ସଜା ବି ଅଛି।
ଆପଣ ମୋ ମନକୁ ଚେଞ୍ଜ କରିପାରିବେ? ଆପଣ ଜଣେ ତାନ୍ତ୍ରିକ, ମୁଁ ଆପଣଙ୍କ କଥା କହୁନି, ଜଣେ ତାନ୍ତ୍ରିକ, ଜଣେ ମାନେ ଗୁଣିଆ ଜଣେ ମନକୁ ଚେଞ୍ଜ କରିଦେବ, ଜଣେ ତାନ୍ତ୍ରିକ ଚେଞ୍ଜ କରିଦେବେ।
ୟେସ୍। ମୁଁ ଗୁଣିଆ କଥା କହିପାରିବିନି। ଯଦି ରିଏଲି ଜଣେ ଅକଲ୍ଟ ପ୍ରାକ୍ଟିସ୍, ବହୁତ ତଫାତ ଅଛି।
ଗୁଣିଆ ଆଉ ତାନ୍ତ୍ରିକ ଭିତରେ ତଫାତ କ'ଣ? କ'ଣ ତଥାପି?
ଗୁଣିଆଙ୍କ ଦେହରେ କୌଣସି ସାଧନା ନଥାଏ ତାଙ୍କର।
ସେ ପାୱାର ସବୁ ଆସେ କୋଉଠୁ, କେମିତି ଆସେ, କୋଉଠି ସାଧନା କରନ୍ତି, କୋଉଠି ସବୁ ସାଧନା କରନ୍ତି?
ସାଧନା ଡ୍ୟୁ ବାଇ ସାଧନା, ପ୍ରାକ୍ଟିକାଲ ସାଧନା। ଶ୍ମଶାନ ସାଧନା ହେଇପାରେ।
ଶ୍ମଶାନରେ ସାଧନା କରନ୍ତି? ଏମିତି ରାତିରେ କରନ୍ତି ନା ଦିନରେ କରନ୍ତି?
ଆପଣ ମଣିକର୍ଣ୍ଣିକା ଘାଟ ଯାଆନ୍ତୁ, 24 ଆୱାର୍ସ ଚାଲେ ସେଠି।
ଆପଣ, ମୁଁ ତାକୁ ଦେଖିନି, ଜାଣିନି, ତା ପ୍ରତି ମୋର ଆଟ୍ରାକ୍ସନ ନାହିଁ, ମୁଁ କେମିତି ତାକୁ ଭଲ ପାଇଯିବି?
ଆପଣ ମୋତେ ହେଟ୍ କରୁଛନ୍ତି ସପୋଜ, ଆପଣ କିଛି ଜିନିଷ କିଛି ପ୍ରାକ୍ଟିକାଲ ହ୍ୟାପେନ୍ ହେଇଥିବ କିମ୍ବା ଆପଣଙ୍କୁ ଭଲ ଲାଗୁନଥିବ ବି ହେଇପାରେ।
ୟେସ୍।
ମୋ ଏନର୍ଜି ସାଙ୍ଗରେ ଆପଣ ଏନର୍ଜି କନେକ୍ଟ ହେଉନି ପଜିଟିଭ, ସେ ଆପଣଙ୍କୁ ଭଲ ଲାଗୁନଥିବ ମୁଁ, କିନ୍ତୁ ସେଟାକୁ ପଜିଟିଭ କରିହେବ, ସେଇ ହେଉଛି ଫ୍ୟାକ୍ଟ।
ଭୂତ ସମ୍ପୂର୍ଣ୍ଣ ରୂପେ ଜଣଙ୍କ ଦେହରୁ, ଜୀବାତ୍ମା ଭିତରୁ ଗୋଟେ ପ୍ରେତାତ୍ମାକୁ ସମ୍ପୂର୍ଣ୍ଣ ରୂପେ ବାହାର କରିହବ? ଜ୍ୟୋତିଷବିତ୍ ଆଉ ତାନ୍ତ୍ରିକ କ'ଣ ଏକା? ମୋ ପଡକାଷ୍ଟ ଚ୍ୟାନେଲଟି ଓଡ଼ିଶାରେ ନମ୍ବର 1 ପଡକାଷ୍ଟ ଚ୍ୟାନେଲ ହେବା ପାଇଁ ହେଲେ କ'ଣ ସବୁ ଏନର୍ଜି ଆବଶ୍ୟକତା ପଡ଼ିବ? ଅନେକ ସମୟରେ ଖବର ଆସେ ଯେ ମରିଥିବା ଲୋକକୁ ବଞ୍ଚେଇବା ପାଇଁ ପୂଜା ପାଠ ଚାଲିଛି। ଏହା ଗୋଟେ ହସ ଲାଗେନି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମଠାରୁ ଯାହା ଦେଖିବା ପାଇଁ ଚାହାନ୍ତି, ସେମିତି ଗୋଟେ ଅଧ୍ୟାୟ ଆପଣମାନଙ୍କ ପାଇଁ। ଦୁନିଆ ବାହାରେ ଆହୁରି ଗୋଟେ ଦୁନିଆ ଅଛି। ଭୂତ, ପ୍ରେତ, ଆତ୍ମା ଏସବୁ ଆପଣ ଶୁଣିଥିବେ। ତନ୍ତ୍ର, ଗୁଣିଆ, ତାନ୍ତ୍ରିକ ଏସବୁ ଶବ୍ଦ ଆପଣ ଦେଖିଥିବେ, ଅନୁଭବ କରିଥିବେ। ଆମେ ଏଠାରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ, କିନ୍ତୁ ଏମିତି ଗୋଟେ ଖବର ବାରମ୍ବାର ଆମେ ଗଣମାଧ୍ୟମରେ କାମ କରିବା ଭିତରେ ନଜରକୁ ଆସେ। କାହାକୁ ଭୂତ ଲାଗିଛି ତ କାହାକୁ ଭୂତ ଛଡ଼େଇବା ପାଇଁ ପଡ଼ିବ, କାହାର ପ୍ରେମିକା ରାଗି ରୁଷି ଯାଇଛି ତ ତାର ପ୍ରେମିକ ତାକୁ ଫେରିବା ଦରକାର। ସେଥିପାଇଁ ସେ ଜଣେ ତାନ୍ତ୍ରିକଙ୍କର ଆସ୍ଥା ନିଏ ବା ତାନ୍ତ୍ରିକ ପାଖରେ ଶରଣ ପଶେ। ତାନ୍ତ୍ରିକ ଯାହା କହନ୍ତି ସେ ସେମିତି କରେ। ଆମ ପାଖରେ ମହାଦେବ ଅଛନ୍ତି, ମହାଦେବ ନାଁରେ ପରିଚିତ ବାବା ମହାଦେବ ନୁହଁ?
ପ୍ରେମ ତାଲୁକଦାର। ମହାଦେବ ନେଇ, ବାବା ମହାଦେବ ନେଇ, କିଛି।
କିନ୍ତୁ ଆପଣ
ପ୍ରେମ ତାଲୁକଦାର ଓନ୍ଲି।
ଓକେ, ଠିକ ଅଛି ପ୍ରେମ ଭାଇ।
That's My name.
ପ୍ରେମ ଭାଇ, ଆପଣଙ୍କୁ ସ୍ୱାଗତ।
ମହାଦେବ।
ମହାଦେବ, ଏଇ ମହାଦେବ ଶବ୍ଦରୁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଥିଲି, କିନ୍ତୁ ଆପଣ ସବୁବେଳେ କୁହନ୍ତି ମହାଦେବ ବୋଲି, ମୁଁ ସେଥିପାଇଁ ମହାଦେବ କହିଲି।
ୟେସ୍, ମହାଦେବଙ୍କୁ ବହୁତ ଭଲ ପାଏ। ମହାଦେବଙ୍କ ପ୍ରତି this life is surrender to the Mahadev. ତ ଟୋଟାଲ ମୁଁ ଭାବେ ମହାଦେବ ଉପରେ ଟୋଟାଲ ଅଲ୍ ୱାର୍ଲଡ ସବୁ ଜିନିଷ ଏକ୍ଜିଷ୍ଟ କରୁଛି। ସୋ ସେଇ ଯୋଗୁଁ ମୁଁ ମହାଦେବ ଅଲୱେଜ କୁହେ। ବଟ୍ ଯେତେବେଳେ ଆମେ ମହାଦେବ କହୁ, ଗୋଟେ ପଜିଟିଭ
କିନ୍ତୁ ଆପଣଙ୍କ ନାଁ ତ ମହାଦେବ ହେଇଗଲାଣି।
ମହାଦେବ।
ୟୁଟ୍ୟୁବ ଠାରୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ, ଇନଷ୍ଟା ଆଇଡି ପର୍ଯ୍ୟନ୍ତ ମହାଦେବ ନାଁରେ ସର୍ଚ୍ଚ କଲେ ଆପଣ ଆସୁଛନ୍ତି।
That's the brand name.
ଆପଣ ମହାଦେବ ନାଁରେ ପରିଚୟ ଲାଭ କଲେଣି, ଆଉ କଥା ଆପଣ ଶୁଣିଲେଣି ନା ନାହିଁ?
ମହାଦେବ ନାମରେ ମୋ ପାଖରେ ଯେଉଁମାନେ କ୍ଲୋଜ୍ ଥାନ୍ତି, ଯେଉଁମାନେ ପ୍ରାକ୍ଟିକାଲି, ସେମାନେ ମହାଦେବ ଡାକନ୍ତି। ନର୍ମାଲ ପ୍ରେମ ତାଲୁକଦାର।
ମହାଦେବ ଈଶ୍ୱରଙ୍କ ନାଁ।
ୟେସ୍।
ମୁଁ ଯେତେବେଳେ ଈଶ୍ୱରଙ୍କ ନାଁ ନେଇ ଆପଣଙ୍କୁ ପରିଚୟ କରୁଥିଲି, ସେତେବେଳେ ଆପଣ ଅନିଚ୍ଛା ପ୍ରକାଶ କଲେ।
ଅନିଚ୍ଛା ପ୍ରକାଶ କରିନି। ମୁଁ କହିବା କଥା, ମହାଦେବ ନେମ୍ ମୁଁ ସବୁବେଳେ ମହାଦେବ କୁହେ, ନୋ ଡାଉଟ୍। ବଟ୍ ଆକ୍ଚୁଆଲ ଯଦି ଆପଣ ମୋ ନେମ୍ ଯଦି କହିବେ, that's Prem Talukdar, okay.
Prem Taluk Talukdar.
Talukdar. Prem Talukdar, Yes.
Prem Talukdar.
Yes. ମୁଁ ଅନିଚ୍ଛା ପ୍ରକାଶ କରୁନି ମହାଦେବ। ଆପଣ ଯଦି ମୋ ନେମ୍ର ଆଇଡେଣ୍ଟିଟି ଦେବେ, then that is the Prem Talukdar, ଯେଉଁଟା ମୋ ଫାଦର ମଦର ଦ୍ୱାରା ନେମ୍ ଦିଆହେଇଛି। ମହାଦେବଙ୍କ ପ୍ରତି ମୁଁ ବହୁତ ଭଲ ପାଏ। ମହାଦେବଙ୍କ ପ୍ରତି ମୋ ଭକ୍ତି ଶ୍ରଦ୍ଧା ରହିଛି। ମହାଦେବ ମୋ ଆରାଧ୍ୟ ଦେବତା। ତ ସେଇ ଯୋଗୁଁ ମୁଁ ଅଲୱେଜ ମହାଦେବ କୁହେ ଆକ୍ଚୁଆଲି, because ଯେତେବେଳେ ଆମେ କହୁ, ମୁଁ ସବୁବେଳେ ମହାଦେବ ସେଇଟା ସେମାନେ ଭଲ ପାଇକି ଡାକନ୍ତି।
ଆପଣ ମହାଦେବ କୁହନ୍ତି, କିନ୍ତୁ ଆପଣଙ୍କୁ ସମସ୍ତେ ମହାଦେବ ଡାକନ୍ତି। ଭଲ ପାଇକି ଡାକନ୍ତି। ଆପଣ ବାରଣ କରିନାହାନ୍ତି ଏରେ ମୁଁ ମହାଦେବ ନୁହଁ।
ମୁଁ କାହାକୁ ମନା କାହିଁକି?
ମତେ ଯେମିତି ମନା କଲେ ନାଇଁ ମୁଁ ମହାଦେବ।
ଆପଣଙ୍କୁ ମନା କଲି ମୋ ନେମ୍ର ଆଇଡେଣ୍ଟିଟିରେ ମହାଦେବ ନୁହେଁ, ପ୍ରେମ ତାଲୁକଦାର। Because କୌଣସି ନର୍ମାଲି ଆପଣଙ୍କ ନେମ୍ କ'ଣ କହିଲେ, ମୁଁ ପ୍ରେମ ତାଲୁକଦାର ହିଁ କୁହେ। ମହାଦେବ always- ବାବା ତ ମୁଁ ନୁହେଁ, ବାବା କାହିଁକି ଡାକିବି?
ବାବା ବାବା ଡାକି ପାରିବେ? ଆପଣ ଚନ୍ଦନ ଲଗେଇଛନ୍ତି, ସିନ୍ଦୁର ଲଗେଇଛନ୍ତି।
ଚନ୍ଦନ ତିଲକଟା ଏଇଟା କାମାକ୍ଷାଙ୍କ ସିନ୍ଦୁର ଆକ୍ଚୁଆଲି। ସିନ୍ଦୁରଟି ମୋର ଲାଗିଛି, ଏଇଟା କାମାକ୍ଷାଙ୍କ, ଏଇଟା କାମରୂପ କାମାକ୍ଷା ମନ୍ଦିରର। ଏଇଟା ମୁଁ ଅମ୍ବୁବାଚୀ ଟାଇମରେ ମୋତେ ପୂଜାରୀ ଦେଇଥିଲେ। ତ ସେଇ ସିନ୍ଦୁର ଅଲୱେଜ କୌଣସି ଯେତେବେଳେ ବି ଥାଏ, ସବୁବେଳେ ଏଇ କାମାକ୍ଷା ସିନ୍ଦୁର ହିଁ ଅଲୱେଜ ତାକୁ ଲଗାଏ ଫର ପଜିଟିଭ।
ଆପଣ ମହାଦେବ ନୁହନ୍ତି, ଆପଣ ବାବା ନୁହନ୍ତି, ଆପଣ ତାନ୍ତ୍ରିକ ନୁହନ୍ତି, ଆପଣ ଗୁଣିଆ ନୁହନ୍ତି।
No. No.
ଆପଣ କିଏ?
ପ୍ରେମ ତାଲୁକଦାର।
ପ୍ରେମ ତାଲୁକଦାରଙ୍କର ପରିଚୟ କଣ? ଆଜି କଣ ପାଇଁ podcast
ଅକଲ୍ଟ ରିସର୍ଚର, ସ୍ପିରିଚୁଆଲ ବିଷୟରେ ରିସର୍ଚ୍ଚ କରେ, ଅକଲ୍ଟ ପ୍ରାକ୍ଟିସେସ୍ କରେ।
ଅକଲ ମାନେ?
ଅକଲ୍ଟ ମିନ୍ସ ତନ୍ତ୍ର।
ମୁଁ ଜାଣିଛି। ତନ୍ତ୍ର, ୟେସ୍, ତନ୍ତ୍ର ପ୍ରାକ୍ଟିସ।
ତନ୍ତ୍ର ବିଷୟରେ ରିସର୍ଚ୍ଚ କରେ।
ଯେ ତନ୍ତ୍ରକୁ ରିସର୍ଚ୍ଚ କରନ୍ତି, ତନ୍ତ୍ର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚାହାନ୍ତି, ତନ୍ତ୍ର ତାଙ୍କୁ ତାନ୍ତ୍ରିକ କୁହାଯିବନି?
ସବୁବେଳେ, ସବୁ ଏଭ୍ରି ସେକେଣ୍ଡ। ଗୋଟେ ୱାର୍ଡରେ ଆପଣ କହି ବି ପାରନ୍ତି। ବଟ୍ ମୁଁ ଫିଲ୍ କରେ ଯେ ମୁଁ ଆଜି ଯାଏଁ କୌଣସି ଜାଗାରେ ମୁଁ ମେଟ୍ କରିପାରିବିନି ଯେ ମୁଁ ଏଇ ଜାଗାରେ ଏଇ ପୋଜିସନ୍ସରେ ଅଛି।
ସେଇଟା ଆପଣଙ୍କର ମହାନତା ହେଇପାରେ।
କାହିଁକିନା ନଲେଜର କେବେ ଶେଷ ନାହିଁ।
ସେଇଟା ଆପଣଙ୍କର ସହନଶୀଳତା ହେଇପାରେ।
ହେଇପାରେ।
ହେଇପାରେ, କିନ୍ତୁ ଆପଣ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ତାନ୍ତ୍ରିକ ସ୍ୱୀକାର କଲେ।
ସୋସାଇଟି କହିବେ।
ସୋସାଇଟି କହିବେ। ଭାଇ ବୋଲି ସମ୍ବୋଧନ କରୁଛି। ହଁ, ଭାଇ, କାମାକ୍ଷା ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ସିନ୍ଦୁର ଲଗାଉଛନ୍ତି।
ମୁଁ କ'ଣ ପୂଜା ଅର୍ଚ୍ଚନା କରେ, that is the secret thing. ଶକ୍ତିଙ୍କ ପୂଜା କରେ ନିଶ୍ଚୟ, ମହାଦେବଙ୍କ।
ଶକ୍ତିଙ୍କ ପୂଜା କରନ୍ତି।
ଶକ୍ତି ଭିତରେ ଦଶମା ଭିତରେ ସବୁ। ଦ ଡିଭାଇନ୍ ଫେମିନାଇନ୍ ଏନର୍ଜିର ପୂଜା କରେ। ଆଉ ମହାଦେବ ଯେହେତୁ ଆରାଧ୍ୟ, ତ ମହାଦେବଙ୍କ ଛଡ଼ା ମୁଁ କିଛି ବୁଝେନି, ଜାଣିନି। ତ ମହାଦେବ is my ଆରାଧ୍ୟ। ତ ଏଭ୍ରିଡେ ସକାଳୁ ମୋର ମହାଦେବ ଷ୍ଟାର୍ଟ ହୁଏ, ଏଣ୍ଡ ବି ମହାଦେବ।
ପ୍ରେମ ଭାଇ, ଆପଣ ଯେତେବେଳେ ତନ୍ତ୍ର ବିଦ୍ୟା ଶିଖୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ଏମିତି ଗୋଟେ ନିଶା କାହିଁକି ମୁଣ୍ଡକୁ ଆସିଲା?
ଏଇଟା ପୂର୍ବ ପଡକାଷ୍ଟ ଗୁଡ଼ାରେ ବି ମୁଁ କହିଛି ଏ ବିଷୟରେ, ଆପଣଙ୍କ ଯୋଉ କ୍ୟୁରିସିଟି ଯୋଉ ଜାଣିବାରେ। ଆକ୍ଚୁଆଲି ମୁଁ ବହୁତ ସ୍କୁଲ ଟାଇମ୍ରୁ ଆମ ଯେହେତୁ ମୋ ମ୍ୟାଟର୍ନାଲ ସାଇଡ୍ ଫ୍ୟାମିଲିରୁ, ସେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି, ତ ତାଙ୍କର ଆଷ୍ଟ୍ରୋଲୋଜିକାଲି ସବୁବେଳେ ଜାତକ ଦେଖାଯାଏ, ପୁଅର ଏବେ କେଉଁ ମହାଦଶା ଚାଲିଛି, କେମିତି କ'ଣ ଟାଇମ୍ ଚାଲିଛି। ସେ ଯେତେବେଳେ କୁହନ୍ତି ଏଇ ଟାଇମ୍ଟା ଏବେ ଭଲ ନାହିଁ, ଏଇ ପ୍ରତିକାର କରିବାକୁ ପଡ଼ିବ। ତ ୱାନ୍ ଟାଇମ୍ ଥରେ ମୋତେ ଗୋଟେ ଆଷ୍ଟ୍ରୋଲୋଜର ପାଖରେ ନେଇକି ଯାଇଥିଲେ, ତ ତାଙ୍କ ଆଗରେ ମୋ ଜାତକଟି ରଖାଗଲା। ତ ସିଏ ମୋତେ ଆକୁରେଟ୍ କିଛି ପଏଣ୍ଟସ୍ କହିଲେ, ଯେଉଁଗୁଡ଼ାକ ରିଏଲି ମୋତେ ସେଇ ସମୟରେ ମୋର ସାଙ୍ଗରେ ହ୍ୟାପେନ୍ ହେଉଥିଲା ପ୍ରାକ୍ଟିକାଲ ଲାଇଫ୍ରେ। ତ ମୋ ମାଇଣ୍ଡରେ ସେତେବେଳେ ଗୋଟେ କ୍ୟୁରିସିଟି ଆସିଲା, ହାଉ କେମିତି ଗୋଟେ ଜିନିଷ ନଅଟା ଗ୍ରହ ଅଛି, 12ଟା ଘର ଭିତରେ କେଉଁଠି କ'ଣ ଅବସ୍ଥାନ ଦେଖିକି ସେ କେମିତି ଗୋଟେ ଲୋକଙ୍କ ଲାଇଫରେ ଜଜମେଣ୍ଟ ଦେଉଛନ୍ତି କ'ଣ? ଦେନ୍ ତା ଭିତରେ ରିସର୍ଚ୍ଚ କଲି ଆଷ୍ଟ୍ରୋଲୋଜି ଉପରେ। ଆଷ୍ଟ୍ରୋଲୋଜିରୁ ସବୁ ଜିନିଷ ଷ୍ଟାର୍ଟ। ଦେନ୍ ଦେଖିଲି ଆଷ୍ଟ୍ରୋଲୋଜି is limitation.
ଗୋଟେ ଲିମିଟ୍ ଆପଣ ଫୋରକାଷ୍ଟ କରିପାରିବେ। ବଟ୍ ତନ୍ତ୍ରଶାସ୍ତ୍ର ହିସାବରେ ଆପଣଙ୍କ ବହୁତ ଡିପ୍, ହାଇ ଲେଭେଲ, ବହୁତ ମାନେ ଯେଉଁ ନଲେଜର କୌଣସି ଲିମିଟ୍, ମାନେ କୌଣସି ବାଉଣ୍ଡ୍ରି ନାହିଁ, କୌଣସି ଏଣ୍ଡିଙ୍ଗ ନାହିଁ। ତ ଯେଉଁଟା ଆପଣ ଧରନ୍ତୁ ଆଷ୍ଟ୍ରୋଲୋଜିକାଲି ଆପଣ ଜଜମେଣ୍ଟ କରିକି 10 ଯାଏଁ ଆପଣ ଯଦି ଦେଖିପାରନ୍ତି, ଗୋଟେ ରିଏଲି ଯଦି ଗୋଟେ ଲୋକ ତନ୍ତ୍ର ରିସର୍ଚ୍ଚ କରିଥିବ କି ସେଇ ବିଷୟରେ, ତା ଭିତରେ ସେଇ ଲେଭେଲରେ ପାୱାର ଯଦି ଥାଏ, ସେ ନିଶ୍ଚୟ ସେଇଟା 50, 50 କି 500 ଯାଏଁ ଦେଖିପାରିବ। ଡିପେଣ୍ଡ କରୁଛି ତା ପାୱାର କ୍ୟାପାବିଲିଟି, ତାଙ୍କ ଗୁରୁଙ୍କ ପାୱାର, ସେ କେଉଁ ପରମ୍ପରାରୁ ବିଲଙ୍ଗ କରୁଛି, କେଉଁ ଘରାନାରୁ ବିଲଙ୍ଗ କରୁଛି, ଏସବୁ ଜିନିଷ। ତନ୍ତ୍ର ଗୋଟେ ବହୁତ ହାଇ ଲେଭେଲ। ଯାହା ପେଟରେ ବିଦ୍ୟା ନଥିବ ସେ କେବେ ଏସବୁ ତନ୍ତ୍ର ଇଜ ନଟ ମୂର୍ଖଙ୍କ ପାଇଁ ସବଜେକ୍ଟ ଏକଦମ ହିଁ ନୁହେଁ। ତନ୍ତ୍ର ଗୋଟେ ଭାଷ୍ଟ ସବଜେକ୍ଟ, ମହାଦେବ ମୁଖ ନିଶ୍ଚିତ। ଏଇ ତନ୍ତ୍ର ସିଷ୍ଟମଟା ହ୍ୟୁମାନ୍ ମ୍ୟାନକାଇଣ୍ଡ ପାଇଁ ତିଆରି ହେଇଛି। ୟାର ନେଫାରିୟସ୍ ୟୁଜ୍ କରିବା କଥା ନୁହେଁ ଏକଦମ। ବଟ୍ ଏବେକା ସମୟରେ ବହୁତ ସାରା ଜିନିଷ ନେଗେଟିଭ୍ ହେବା ଯୋଗୁଁ ହ୍ୟୁମାନ୍ ସାଇକୋଲୋଜି ହିସାବରେ ତନ୍ତ୍ର ଗୋଟେ ବହୁତ ବ୍ୟାକ୍ ଇମ୍ପାକ୍ଟ କିମ୍ବା ଗୋଟେ ସାଇକୋଲୋଜିକାଲି ଭୟ, ଆରେ ତନ୍ତ୍ର ମାନେ କ'ଣ ଗୁଣି କରିଦେଲା କି, କ'ଣ ଗୋଟେ ହେଇଗଲା କି, ମୋର କିଛି ହେଇଯିବନି ତ?
ମୋ ମନରେ ବି ଭୟ ଅଛି, ମୋ ପଡକାଷ୍ଟରେ ତନ୍ତ୍ରବିଦ୍ୟାର ଇଫେକ୍ଟ ପଡ଼ିବନି ତ?
କେବେ ବି ନାହିଁ, ସେମିତି କେବେ ନୁହେଁ।
ତନ୍ତ୍ର ବୋଲି ଗୋଟେ ଶବ୍ଦ ଆସିବା, ଶୁଣିବା, ଏ କ'ଣ କେବଳ ନେଗେଟିଭ ଏନର୍ଜି?
ନଥିଙ୍ଗ।
ମତେ ଲାଗେ ତନ୍ତ୍ର ଶବ୍ଦ ଶୁଣିଲେ ଡର ଲାଗେ, ଭୟ ଲାଗେ। ତନ୍ତ୍ର ଶବ୍ଦ ଶୁଣିଲେ ମୁଁ ଯେହେତୁ ଭିଉରସିପ୍ ଉପରେ ମାନେ ବଞ୍ଚୁଛି, ମୋ ଭିଉରସିପ୍ ଉପରେ ଗୋଟେ ଗ୍ରହଣ ଲାଗିଯିବ କି, ତନ୍ତ୍ର ବିଦ୍ୟାର ଇଫେକ୍ଟ ପଡ଼ିବ କି? ତନ୍ତ୍ର କ'ଣ କେବେ ଭଲ ପାଇଁ ବ୍ୟବହାର କରା? ମୁଁ ଭୂତକୁ କେମିତି ଅନୁଭବ କରିବି, ଦେଖିପାରିବି? କେମିତି କ'ଣ ଭଲ ପାଇଁ, କେମିତି କ'ଣ ଖରାପ ପାଇଁ ବ୍ୟବହାର କରାଯାଏ, କୋଉ କୋଉ କ୍ଷେତ୍ରରେ?
ସପୋଜ ଦେଖନ୍ତୁ, ଗୋଟେ ମଣିଷର ଡେଭଲପ ହଉନି।
ଗୋଟେ ମଣିଷର ଡେଭଲପ
ଡେଭଲପମେଣ୍ଟ ହଉନି। ସେ ଚେଷ୍ଟା କରୁଛି ବାର ବାର, ବଟ୍ ଡେଭଲପମେଣ୍ଟର କୌଣସି ପ୍ରକାର ହେଇପାରୁନି। ସେ ଜାଗାରେ ଆଷ୍ଟ୍ରୋଲୋଜିକାଲ ହେଲ୍ପ ନିଆଯାଏ। ତନ୍ତ୍ର ଯଦି ଆପଣ ହେଲ୍ପ ପାଇବେ, ମହାଲକ୍ଷ୍ମୀ ପୂଜା ହୁଏ, ସେଟା ବୈଦିକରେ ବି ହେଇପାରେ। ଲଳିତା ତ୍ରିପୁରା ସୁନ୍ଦରୀ ପୂଜା ହୁଏ, ସେଟା ବୈଦିକ ପ୍ରୋସେସରେ ବି ହେଇପାରେ, ତନ୍ତ୍ର ପ୍ରୋସେସରେ ବି ହେଇପାରେ। ତନ୍ତ୍ର ପୂଜା ମା କାମାକ୍ଷାଙ୍କର ପୂଜା ହୁଏ, ତ କାମାକ୍ଷା କେମିତି ନେଗେଟିଭ ହେଲେ? ଲୋକ କୁହନ୍ତି କାମାକ୍ଷା ଗଲେ ହେଇଯିବ, ସେ ହେଇଯିବ, କିଛି ନାହିଁ। ଆପଣ କାମାକ୍ଷା ଯାଆନ୍ତୁ, ନର୍ମାଲ ବିଷୟରେ ଏଭ୍ରିଡେ ଯାଉଛନ୍ତି।
ଗୋଟେ ଗୋଟେ ପରିବାରକୁ, ସୁନାର ସଂସାରକୁ ତନ୍ତ୍ର ବିଦ୍ୟା ଝାଡି ପୋଡି ଛାରଖାର କରିଦିଏ।
ୟେସ୍, ଏଇଟା ତ ସତ, ଏଇଟା ମୁଁ ବି ମାନିବି ସତ।
ଆପଣ ସ୍ୱୀକାର କରୁଛନ୍ତି?
ହଁ, ମୁଁ ସ୍ୱୀକାର କରୁଛି, 100 ନାଇଁ, 1000% ସ୍ୱୀକାର କରୁଛି।
ବାସ୍ତବ ଜୀବନରେ ଏମିତି ଘଟଣା ଆପଣ ଦେଖିଛନ୍ତି?
ବାସ୍ତବ ଜୀବନରେ ଏମିତି ହେଇପାରେ। ହେଇଛି। ହେଇଛି ବି, ପ୍ରାକ୍ଟିକାଲ ହେଇଛି।
ଆପଣ ଦେଖିଛନ୍ତି?
ମୁଁ ଶୁଣିଛି, ଦେଖିବା ଭିତରେ ବହୁତ ଥରେ କି ଦିଥର ମୁଁ ସେମିତି ଦେଖିଛି, ବଟ୍ ମୁଁ ଦେଖିଛି।
ଆପଣ ଏ କଥା ଦେଖିଛନ୍ତି? ଦେଖିଛନ୍ତି?
ଆଜ୍ଞା।
ଯୋଉ ଟିଭି ସିରିଏଲରେ ଆମେ ଯୋଉ ସବୁ ଦେଖୁଛୁ, ଏସବୁ ସତ କଥା ନା?
ରିଏଲ ଅଛି ବୋଲି ରିଲ୍ ହେଇଛି। ରିଲ୍ରୁ କେବେ ରିଏଲ ହୁଏନି, ରିଏଲରୁ ରିଲ୍ ହୁଏ।
ରିଏଲ ଅଛି ବୋଲି ରିଲ୍ ହୋଇଛି, ରିଲ୍ ରୁ କେବେ ରିଏଲ ହୁଏ ନା, ରିଏଲ ରୁ ରିଲ୍।
କିଛି ତ ଅଛି। ଆଚ୍ଛା, ଆମେ ଆଜି ଡିସ୍କସନ କରୁଛୁ ତ କିଛି ଯଦି ନଥାନ୍ତା ତାହେଲେ କାହିଁ ଏ ବିଷୟରେ ସମସ୍ତେ ଡିସ୍କସ୍? ଆଜି ଆପଣ ୟୁଟ୍ୟୁବ ଖୋଲନ୍ତୁ, ଇଏ ଖୋଲନ୍ତୁ, ଅଧା ଜାଗାରେ ଦେଖିବେ 90% ଜାଗାରେ ପଡକାଷ୍ଟ କେବଳ ତନ୍ତ୍ର ଉପରେ, ବ୍ଲାକ୍ ମ୍ୟାଜିକ୍, କାଲା ଯାଦୁ, କାମାକ୍ଷା। ଆପଣ ଖୋଲନ୍ତୁ ମୋବାଇଲ, ନ୍ୟୁଜ୍ ଫିଡ୍ରେ ଆପଣଙ୍କ ଆସିବ।
ଆମର ଆଜି ପଡକାଷ୍ଟଟା କାହା ଉପରେ?
ତନ୍ତ୍ର ଉପରେ।
ତନ୍ତ୍ର ଉପରେ, ଠିକ ଅଛି। ଗୋଟେ
ଯଦି ଗୋଟେ ଜିନିଷ ଏକ୍ଜିଷ୍ଟ ନ କରିଥାନ୍ତା, ସେ ବିଷୟରେ ଆଲୋଚନା କେବେ ବି ହେଇନଥାନ୍ତା। କିଛି ତ ଅଛି। ମୁଁ କହୁଛି ଯେ 100% ନଥାଇପାରେ, କିଛି ଜିନିଷ ତ ଏକ୍ଜିଷ୍ଟ କରୁଛି।
କିଛି ତ ପ୍ରେମ ଭାଇ, ଭୂତ ଅଛି?
ୟେସ୍।
ଆପଣ ଦେଖିଛନ୍ତି?
ୟେସ୍।
ଭୂତ ଦେଖିଛନ୍ତି?
ୟେସ୍।
ଭୂତର ପ୍ରଭାବ?
ଫିଲ୍ କରିଛି। ମୁଁ କହିବିନି ଯେ ମୁଁ ଦେଖିଛି ବୋଲି। ନେକେଡ ମୁଁ ଦେଖିନି, ଯୋଉଟା ମୁଁ ଦେଖିନି ମିଛ କାହିଁ କହିବି? ବଟ୍ ମୁଁ ଫିଲ୍ କରିଛି, ବହୁତ ଟାଇମ୍ ଫିଲ୍ କରିଛି।
ବାବା ବିପିନ ବାବାକୁ ଆପଣ ଜାଣନ୍ତି? ୟୁଟ୍ୟୁବରେ ଦେଖନ୍ତି?
ୟେସ୍, ଦେଖିଛି।
ଦେଖିଛନ୍ତି? ସେ ଭୂତମାନଙ୍କର ସଭାପତି।
I don't know, ମୁଁ କାହା ପର୍ସନାଲ ବିଷୟରେ ମୁଁ କହିପାରିବିନି।
ଭୂତମାନଙ୍କର ମିଟିଂ ବସେ।
ସେଇଟା ଅଦର ୱାର୍ଲଡରେ ହୁଏ। ସେଇ ମିଟିଂରେ ଯିବାକୁ ଗଲେ ଆପଣଙ୍କୁ ସେଇ ଦୁନିଆରେ ଯିବାକୁ ପଡ଼ିବ ପୁରା।
ମାନେ ଏମିତି ବି ହୁଏ?
ୟେସ୍, ସେଟା ଦେଖନ୍ତୁ, ମୁଁ ପ୍ରାକ୍ଟିକାଲି ତ ଏଇ ଜିନିଷଟା ବିଷୟରେ ଜାଣିନି।
ନାଇଁ।
ମୁଁ ଥିଓରିକାଲ ଗୋଟେ ମୋ ପର୍ସନାଲିଟି ଆପଣ ଯଦି କହିବେ, ଯଦି ସ୍ପିରିଟ୍ ୱାର୍ଲଡରେ ଆପଣଙ୍କୁ ଯିବାର ଅଛି, ତାଙ୍କର କ'ଣ ମିଟିଂ ହୁଏ, ସେମାନେ କୋଉ ଟାଇପ୍ ଲାଇଫ ଷ୍ଟାଇଲ କରେ, that is the other frequency, other world.
ଭୂତମାନଙ୍କର ବି ଗୋଟେ ଲାଇଫ ଷ୍ଟାଇଲ ଅଛି?
ୟେସ୍, ଅଦର ଡାଇମେନସନ।
କେମିତି କଣ ସେଟା?
ଦେଖନ୍ତୁ, ଆମର 84 ଲାକ୍ସ ଯୋନିସ୍ ଅଛି, 84 ଲକ୍ଷ ଯୋନି।
ଇଣ୍ଟରେଷ୍ଟିଂ ଲାଗୁଛି ଭାଇ।
ଆପଣ ଶୁଣିଥିବେ, ଶାସ୍ତ୍ରରେ ବି ଲେଖା ହେଇଛି, ଗରୁଡ଼ ପୁରାଣରେ ବି ଅଛି। 84 ଲାକ୍ସ ଯୋନିସ୍ରୁ ମଣିଷ ଯୋନି ଗୋଟେ, ସେମିତି ପ୍ରେତ ଯୋନି ଅଛି, ଭୂତ ଯୋନି ଅଛି, ଇତର ଯୋନି ଅଛି, ୟକ୍ଷ ଯୋନି ଅଛି, ଗନ୍ଧର୍ବ ଯୋନି ଅଛି। Other species, human is the species. ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଜୀବ ତ ବହୁତ ଅଛନ୍ତି, ସେଥିରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ତ ପ୍ରେତ is also an dimension, ଗୋଟେ ୱାର୍ଲଡ, ଗୋଟେ ଯୋନିସ୍। ତାଙ୍କ ଫ୍ରିକ୍ୱେନ୍ସି, ତାଙ୍କ vibration is very different from humans. ଆମେ ମଣିଷ ଯେମିତି କଥା ହେଇପାରୁଛେ, ସେମାନେ କଥା ହେଇପାରନ୍ତିନି। ତାଙ୍କର ଲାଙ୍ଗୁଏଜେସ୍ ଅଲଗା ଅଛି। ଏବେ ଯଦି ବହୁତ ଜଣ କହିବେ, ଆରେ ଏଗୁଡ଼ା କ'ଣ ଗପ ଶୁଣାଉଛନ୍ତି, ଆକ୍ଚୁଆଲି ରିଏଲି ଆପଣ ପାଗଳ ବୋଲି କହିବେ, 100% ପାଗଳ କହୁଛନ୍ତି ବି ବହୁତ ଜାଗାରେ, ଏଗୁଡ଼ା ବେକାର କଥା, ମିଛ କଥା।
ଆମକୁ ପାଗଳ ବୋଲି କହିବେ। ବାବା ବିପିନ ବାବା ଯେତେବେଳେ କୁହନ୍ତି, ମୁଁ ଭାବେ ଜଣେ କିଏ ପାଗଳ ପ୍ରଳାପ କରୁଛନ୍ତି।
ଦେଖନ୍ତୁ, କାହା ପର୍ଟିକୁଲାର କଥା, ସିଏ କ'ଣ କହିଛନ୍ତି, କ'ଣ ସଭାପତି, ସେ ମିଟିଂ ବସନ୍ତି, ମୁଁ ଦେଖନ୍ତୁ, ମୋତେ ସେତିକିଟା ସମୟ ବି ମିଳେନି ଯେ ସେସବୁ ଖୋଲିକି ଦେଖେ, ବଟ୍ ମୁଁ ଯେତିକିଟା ଥରେ ଦୁଇ ଥର ଦେଖିଥିଲି, ମୁଁ ଦେଖିଥିଲି, ଶୁଣିଥିଲି, ମୋତେ ବହୁତ ଜଣ ଲିଙ୍କ୍ ବି ପଠେଇଥିଲେ। ଦେଖନ୍ତୁ, ତାଙ୍କ ମତ କ'ଣ ମୁଁ କହିପାରିବିନି, ବଟ୍ ଯେଉଁଟା ଆକ୍ଚୁଆଲି ମୁଁ ପ୍ରାକ୍ଟିକାଲ ମୋ ଜୀବନ ଭିତରେ ମୁଁ ଯେତିକି ଜିନିଷ ଫିଲ୍ କରିଛି, ଜାଣିଛି, ସେଇ ଏକ୍ସପିରିଏନ୍ସରୁ ବା ସେଇ ନଲେଜରୁ ମୁଁ ଆପଣଙ୍କୁ କହୁଛି, ଅଦର ୱାର୍ଲଡ ତ ଅଛି। ଆମେ ଯେଉଁ ଡାଇମେନସନ୍ ଏଠି ପ୍ରେଜେଣ୍ଟ ଅଛି, this is one dimension, ଆହୁରି ବହୁତ ଡାଇମେନସନ୍ସ ଅଛି। କୌଣସି ଜିନିଷ ଯଦି ନଥାନ୍ତା, ତାହେଲେ ସେ ବିଷୟରେ କେବେ ବି କୌଣସି ଜାଗାରେ ଆଲୋଚନା ହେଇନଥାନ୍ତା କି ଏତେ କ୍ୟୁରିଓସିଟି ମଣିଷ ଭିତରେ ନଥାନ୍ତା।
ମୁଁ ଭୂତକୁ କେମିତି ଅନୁଭବ କରିବି, ଦେଖିପାରିବି?
ଭୂତକୁ ଅନୁଭବ କରିବାକୁ ଗଲେ ଫାର୍ଷ୍ଟ ଅଫ୍ the thing ତାଙ୍କ ଫ୍ରିକ୍ୱେନ୍ସି, ତାଙ୍କ କନେକ୍ସନ୍, ସେଇଟା ଡିପେଣ୍ଡ କରୁଛି। ସେଇ ଫ୍ରିକ୍ୱେନ୍ସିର ଏଣ୍ଟିଟିସ୍ ସାଙ୍ଗରେ ଯଦି ଆପଣଙ୍କ କୌଣସି ଯଦି ପାଷ୍ଟ ଲାଇଫ୍ କନେକ୍ସନ୍ ଥାଏ, ତାହେଲେ ଆପଣଙ୍କ ସାଙ୍ଗରେ କନେକ୍ସନ୍ ହେଇପାରେ କିମ୍ବା ଆପଣ ଫିଲ୍ କରିପାରନ୍ତି କି ଯଦି କୌଣସି ପ୍ରାକ୍ଟିକାଲି ଆପଣଙ୍କ ଲାଇଫ୍ରେ ସେମିତି କିଛି ଇନସିଡେଣ୍ଟ ଆଗକୁ ହ୍ୟାପେନ୍ ହେଇପାରେ କିମ୍ବା ସେମିତି ଇନସିଡେଣ୍ଟ ହେବାର ଅଛି, ତାହେଲେ ଆପଣ ଫିଲ୍ କରିପାରିବେ। It depend upon horoscope, past life connections, କିଛି ବି ହେଇପାରେ।
ଭୂତ କ'ଣ ଗୋଟେ ସାମାଜିକ ଜୀବନଶୈଳୀକୁ ପ୍ରଭାବ ପକାଏ?
100% ପକାଏ।
ଆପଣ ଏକଥା ସ୍ୱୀକାର କରିବେ?
100%।
ତାର କିଛି ତାକୁ କାଟିବା ପାଇଁ ବା ତାଙ୍କର ପ୍ରଭାବ ନ ପଡ଼ିବା ପାଇଁ କିଛି ପୂଜା ପାଠର ବ୍ୟବସ୍ଥା ଅଛି?
ହଁ, ପୂଜା ପାଠ ହୁଏ, ବହୁତ ସାରା ପୂଜା ପାଠ ହୁଏ, ପ୍ରୋଟେକ୍ସନ୍ସ ପାଇଁ କରାଯାଏ, ସ୍ପିରିଟ୍ ପ୍ରୋଟେକ୍ସନ୍ସ ପାଇଁ। ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ଗୁଗଲ୍ସ ଖୋଲନ୍ତୁ, ତା ୱେଷ୍ଟର୍ଣ୍ଣ କଲଚର ବି କରାଯାଏ, ଇଣ୍ଡିଆନରେ ବି ବହୁତ ସାରା ଜିନିଷ ଅଛି। ବଟ୍ ମୁଁ କହିବିନି ଭୂତ is the different thing. ଗୋଟେ ଏଲିମେଣ୍ଟାରୀର କୌଣସି ଭାଇବ୍ରେସନ୍, ଏନର୍ଜିସ୍, ତାକୁ ଭୂତ କୁହାଯାଏ। ପ୍ରେତ ଇଜ୍ ଅ କୌଣସି ଆନିମାଲର ସୋଲ୍ ହେଇପାରେ, କୌଣସି ମଣିଷର ସୋଲ୍ ହେଇପାରେ, ଯେଉଁଟାର ମୁକ୍ତି ହେଉନି।
ମୁକ୍ତି ହୁଏ ବୋଲି ତ ଆମର ଯେତେବେଳେ ଲାଗେ, ପୁଷ୍କରା ଲାଗେ, ବାଲି ଉପରେ ଗୋଟେ ଘୋଡ଼ା ଯାଏ, ମୂଷା ବେଶରେ ପଳେଇଗଲେ, ବିଲେଇ ବେଶରେ ପଳେଇଗଲେ, ମାଙ୍କଡ଼ ବେଶରେ ଚାଲିଗଲେ କୁହାଯାଏ।
ହଁ, ମୁଁ ଶୁଣିଛି ଏଇଟା। ଅଦର ପଡକାଷ୍ଟରେ ବି ମୋତେ କିଏ ଜଣେ ଏମିତି କ୍ୱେଶ୍ଚନ୍ସ ପଚାରିଥିଲେ ଏଇ ବିଷୟରେ। ଦେଖନ୍ତୁ, ଏଇଟା ମୁଁ ପ୍ରାକ୍ଟିକାଲି ଏ ବିଷୟରେ ରିସର୍ଚ୍ଚ ମୁଁ କରିନି ଆଜ୍ଞା।
ଆତ୍ମା ଶାନ୍ତି ହେଇଗଲା ବୋଲି।
ଯୋଉଟା ମୁଁ କରିନି, ମୁଁ କହିବିନି ଏଇଟା କରିଛି କି କରିନି। ମୁଁ ଯୋଉ ବିଷୟରେ କରିନି, ସେ ବିଷୟରେ ମୁଁ କେବେ ହେଲେ କହିପାରିବିନି। କିନ୍ତୁ ଏତିକି ଜିନିଷ, ଅପମୃତ୍ୟୁ କିମ୍ବା ଟାଇମ୍ ପୂର୍ବରୁ ଯଦି ଡେଥ୍ ଥାଏ, ସେ ଜାଗାରେ ମୁକ୍ତିର ଚାନ୍ସେସ୍ ବହୁତ କମ୍ ଥାଏ। ତା ପାଇଁ ବହୁତ ସାରା ପଦ୍ଧତି ଅଛି, ଶାସ୍ତ୍ର ମତରେ, ଗରୁଡ଼ ପୁରାଣରେ ମେନସନ୍ କରାଯାଇଛି। ପ୍ରେତର ଯେଉଁ ଆପଣଙ୍କ ଜୋନିସ୍ କୁହନ୍ତୁ କିମ୍ବା ପ୍ରେତର ଯେଉଁ ୱାର୍ଲଡ ଥାଏ ତାଙ୍କର ଜିନିଷ, ସେଇ ୱାର୍ଲଡଟା ବହୁତ ଡିଫରେଣ୍ଟ ୱାର୍ଲଡ ଥାଏ ହ୍ୟୁମାନ୍ ଟୁ। ଆଉ ଯେତେବେଳେ ଆପଣ କହୁଛନ୍ତି ଯେଉଁ ମୁକ୍ତି କଥା ଆସେ, ଗୋଟେ ମଣିଷ ଯଦି ଅନନ୍ୟାଚୁରାଲ ଡେଥ୍ ହେଉଛି, ସେଇ ଜାଗାରେ ତା ସମୟ ପୂର୍ବ ମୃତ୍ୟୁ ଯୋଗୁଁ ତାର ମୁକ୍ତିର ରାସ୍ତାଟା ଟିକେ ବ୍ଲକ୍ ହେଇଯାଏ। କାହିଁକିନା ସେ ନିଜ ଇଚ୍ଛାରେ କରୁଛି, ଯୋଉଟାକି ତାର ଟାଇମ୍ ହେଇନି ଏବେ ଡେଥର।
ପ୍ରତି ମୁହୂର୍ତ୍ତ ପୂର୍ବ
ସେ ତ ନିଜ ଇଚ୍ଛାରେ ସୁସାଇଡ୍, ମର୍ଡର, ଆକ୍ସିଡେଣ୍ଟାଲ, ଏଇସବୁ ଜାଗାରେ ଅନନ୍ୟାଚୁରାଲ ଡେଥ୍ ଯୋଉ ଜାଗାରେ ହେଉଛି, because ଡିଜାୟାର୍ସ ସେଠି ଏକ୍ସିଷ୍ଟ କରୁଛି, ତାର ଇଚ୍ଛା ରହିଯାଇଛି।
ଆତ୍ମହତ୍ୟା, ଜୀବନ ହାରିଲେ।
ଆପଣ ଟୋଟାଲ କମ୍ପ୍ଲିଟଲି ଜିରୋ ହେଲେ ଦେନ୍ ମୁକ୍ତିର ରାସ୍ତା ଅଲୱେଜ କ୍ଲିୟର ରହିବ। କିଛି ନା କିଛି ଆପଣଙ୍କ ଏଇ ୱାର୍ଲଡ ସାଙ୍ଗରେ କନେକ୍ସନ ରହିଗଲେ ଆପଣ ନା ସେଇ ୱାର୍ଲଡକୁ ଫୁଲି ହେଇପାରିବେ, ନା ଏଇ ୱାର୍ଲଡରେ ହେଇପାରିବେ। ଦୁଇଟା ୱାର୍ଲଡ ଭିତରେ ଆପଣଙ୍କୁ ସବୁବେଳେ ଏକ୍ସିଷ୍ଟ କରିବାକୁ ପଡ଼ିବ।
ଓକେ, ସେମାନଙ୍କର ନକାରାତ୍ମକ ପ୍ରଭାବ ରୁହେ ଜୀବନ
ହଁ, ନେଗେଟିଭ ସ୍ପିରିଟ୍। ଦେଖନ୍ତୁ, ଆମେ ମଣିଷ, ଆମ ମଣିଷ ସମାଜରେ କିଛି ଭଲ ମଣିଷ ଅଛନ୍ତି ବୋଲି ଦୁନିଆ ଚାଲିଛି, କିଛି ଖରାପ ମଣିଷ ବି ଅଛି। ଆମର ବ୍ୟାଡ୍ ଏକ୍ସପିରିଏନ୍ସ ବି ହେଉଛି, ଗୁଡ୍ ଏକ୍ସପିରିଏନ୍ସ ବି ହେଉଛି। ତ ସ୍ପିରିଟ୍ ୱାର୍ଲଡରେ ବି ସେମ୍।
ମୋ ମନରେ ଗୋଟେ ସନ୍ଦେହ ଆସୁଛି। ମୁଁ ନିଜେ ଡ୍ରାଇଭିଂ ଶିଖିଛି, ମୁଁ ଖବର ଦୁନିଆରେ ଅଛି, ନିତି ଖବର ପଢ଼େ ଯେ ଅମୁକ ଏଇ ଜାଗାରେ ଦୁର୍ଘଟଣା, ଦୁଇ ମୃତ, ଏକ ଆହତ, ଆହତଙ୍କୁ ସ୍ଥାନାନ୍ତର। ଯୋଉ ଗାଡ଼ି ଦୁର୍ଘଟଣାରେ ଦୁଇ ଲୋକ ମରିଗଲେ, ତାଙ୍କ ଆତ୍ମାଟା କ'ଣ ସେ ଗାଡ଼ି ଭିତରେ ରହିଯାଏ?
କିଛିଟା କଜ୍ ରହିଯାଏ ସେ ଗାଡ଼ି ସାଙ୍ଗରେ କନେକ୍ଟେଡ୍।
ଆଚ୍ଛା, ତାପରେ ସେ ଗାଡ଼ିକୁ ଯିଏ କିଣିବ, ଯିଏ ବା ରଖିବ, ତାପରେ ବିପଦ ଥିବ।
ସେ ଗାଡ଼ିରେ Always cause always connected. ଆପଣ ଦେଖନ୍ତୁ, ଆମେ ଏଠି ବସି ପଡକାଷ୍ଟ କରୁଛେ।
ଆଜ୍ଞା, କରୁଛେ।
କାରଣ ଆପଣ 10 ଇୟର୍ସ ଏଠି ପଡକାଷ୍ଟ କଲେ ଏଇ ଜାଗାରେ, ସେମ୍ ପ୍ଲେସ୍, ସେମ୍ ଜାଗାରେ।
କଲି। କଲି।
ପଡକାଷ୍ଟର ଯୋଉ ଏନର୍ଜି ଭାଇବ୍ରେସନ ଯୋଉ କରିବାର, ସେଟା ୟୁନିଭର୍ସାଲ ଭାଇବ୍ରେସନ ସାଙ୍ଗରେ ଏଇ ଜାଗାର ଭାଇବ୍ରେସନ ସେଟା ଷ୍ଟ୍ରଙ୍ଗ ହେଲା ସେ କଜ୍। ସପୋଜ 10 ଇୟର୍ସ ପରେ ଆପଣ ଏ ଘରଟା ଛାଡ଼ିଦେଲେ।
ମାନେ ଆପଣ ସାଧନାର କଥା କହୁଛନ୍ତି?
ମୁଁ ସାଧାରଣ କଥା କହୁନି, ମୁଁ କଜ୍ ଟୁ କଜ୍ କଥା କହୁଛି।
ଆପଣ ସାଧନାର କଥା କହୁଛନ୍ତି?
ସାଧାରଣ କଥା କହୁନି, କଜ୍ ଟୁ କଜ୍ କଥା, ସାଇଣ୍ଟିଫିକାଲ କଥା କହୁଛି।
ଆଜ୍ଞା, ମୁଁ ଏଇଠି 10 ବର୍ଷ କାମ କଲେ ମୋର ଯୋଉ ସାଧନା ହେଲା
10 ଇୟର୍ସ ଆପଣ ଏଠି ବସିକି ପଡକାଷ୍ଟ କଲେ, ଆପଣଙ୍କ ପ୍ରଫେସନଟା ସାଧନା ହେଲା। ଯେତେବେଳେ ଆପଣ ଛାଡ଼ିକି ଚାଲିଗଲେ, ଯେମିତି ଏଇଟା ରେଣ୍ଟ ହାଉସ୍ ଆପଣ ଛାଡ଼ିଦେଲେ, ଅନ୍ୟ କୌଣସି ବ୍ୟକ୍ତି, କ'ଣ ଫ୍ୟାମିଲି ଆସିଲେ, କ'ଣ ଆସିଲେ, ସେତେବେଳେ ଏଇଠି ରହିବ, ତାକୁ ଅଲୱେଜ ଏସବୁ ଫିଲ୍ ଆସିବ ଏସବୁ କରିବା ପାଇଁ କି କ'ଣ cause to cause is connected. ଗୋଟେ ଏନର୍ଜିସ୍ କେବେ ଡିଷ୍ଟ୍ରୟ ହୁଏନି, ଟ୍ରାନ୍ସଫର ହୁଏ।
ଓକେ, ଏନର୍ଜି ନଷ୍ଟ ହୁଏନି?
ଏନର୍ଜି କେବେ ନଷ୍ଟ ହୁଏନି।
ଏନର୍ଜି ପ୍ରତ୍ୟାବର୍ତ୍ତନ କରେ।
Yes, that is the science.
ଯିବା ଆସିବା କରେ।
Yes.
Transfer ହୁଏ।
ଆପଣ ଯୋଉ କଥାଟି କହିଲେ, ଗାଡ଼ି ଆକ୍ସିଡେଣ୍ଟ ଯୋଉ ଜାଗାରେ ହେଉଛି, ସେଇ ଗାଡ଼ି ଆକ୍ସିଡେଣ୍ଟ ହେବା ଯୋଗୁରୁ ସେଠି ନେଗେଟିଭ କଜ ତ ରହିବ ସେ ଦୁଇ ଜଣଙ୍କ, ପ୍ଲସ୍ ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେଇ ଜାଗାରେ ତାଙ୍କର ସୋଲ୍ସ କିମ୍ବା ତାଙ୍କ ସେଇ ଏନର୍ଜିସ୍ କନେକ୍ଟ ହେବାର ଚାନ୍ସେସ୍ ବହୁତ ଥାଏ।
କିନ୍ତୁ ଏକଥା ମୁଁ ବାରମ୍ବାର ଅନୁଭବ କରିଛି। ମୋର ବୟସ 30 ବର୍ଷ ବୟସ, ମୁଁ ଗୋଟିଏ ଜାଗାରେ ଦୁର୍ଘଟଣାର ସମ୍ମୁଖୀନ ହୁଏ। ଏଇଟା କାହିଁକି ହୁଏ ମୋର?
ଆପଣ କହିବା କଥା ହେଉଛି କ୍ୱେଶ୍ଚନ୍, ସେ ପର୍ଟିକୁଲାର ଜାଗାରେ ଗୋଟିଏ ପ୍ଲେସ୍ରେ ବାର ବାର ଦୁର୍ଘଟଣା ହେଉଛି।
ବାର ବାର ମୁଁ ତିନି ଚାରି ଥର ଦେଖିଛି।
ଗୁଡ୍ କ୍ୱେଶ୍ଚନ୍। ଏଇଟା ବାସ୍ତୁ ହିସାବରେ, ବାସ୍ତୁର ଫ୍ୟାକ୍ଟ, ବାସ୍ତୁ ଅଣ୍ଡରରେ ଆସୁଛି। ବଟ୍ ସ୍ପିରିଚୁଆଲି ଯଦି ଆପଣ କହିବେ, ସେଇ ଜାଗାରେ କୌଣସି ନେଗେଟିଭ ସ୍ପିରିଟ୍ 100% ଥିବ, ସେଇ ଯୋଗୁଁ ହେଉଛି।
ମୋ ପାଇଁ?
ନେଗେଟିଭ ସମସ୍ତଙ୍କ ପାଇଁ।
ମୋ ପାଇଁ ନା ସମସ୍ତଙ୍କ ପାଇଁ?
ସେଇ ଜାଗାରେ ଯିଏ ବି ଯାଉଛି, ଯାହାର ସେଇ
ନାଇଁ, ସେ ଜାଗାରେ ମୁଁ ଅନୁଭବ କରିଛି, ମୋ ସହିତ ଚାରୋଟି ଦୁର୍ଘଟଣା ଘଟିଛି।
ନାଇଁ, ଆପଣ ସେ ଜାଗା ଅଛି, ତାହେଲେ ସେଇ ଜାଗାରେ କଜ୍ ଆପଣଙ୍କ ସାଙ୍ଗେ ବହୁତ କ୍ୱିକଲି କନେକ୍ଟ ହେଇଯାଉଛି।
Quickly connected.
Yes. ଅରା ସାଙ୍ଗରେ କନେକ୍ଟ ହେଇଯାଉଛି ଆପଣଙ୍କ କ୍ୱିକଲି, ଯୋଉଟା ପାଇଁ ଆପଣଙ୍କ ସେଇ ଜିନିଷ ହ୍ୟାପେନ୍ ହେଉଛି ପ୍ରାକ୍ଟିକାଲ ଲାଇଫରେ।
ଖୁବ ଶୀଘ୍ର।
It's ଅ କଜଲ, କାରଣ ଜଗତର ଗୋଟେ କଜ୍ ସେଇଟା। ଏସବୁ ଜିନିଷ ଯଦି ନର୍ମାଲ କଜ୍ କ'ଣ, କାରଣ ଜଗତ କ'ଣ, ଏଇଟା ଭେରି ଡେପ୍ଥ।
କାରଣ ଜଗତ କଣ ଗୋଟେ?
କାରଣ ଜଗତ, ଆମେ ଯୋଉ ସ୍ୱପ୍ନ ଦେଉଛୁ ସେଟା କାରଣ ଜଗତର ଗୋଟେ କଜ୍, କଜଲ ୱାର୍ଲଡ। ସପୋଜ କାଲି ସକାଳେ ଆପଣ ଶିବ ମନ୍ଦିର ଯିବେ।
ଯିବି।
It's already pre planned in other dimension.
ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ।
ୟେସ୍, ଆମେ ଯୋଉ କାଲି ଗଲେ ମତେ, that is a manifestation stage.
ତାହେଲେ ଆଜି ଯିଏ ମରୁଛି, ଆଜି ଯାହାକୁ ମର୍ଡର ହେଉଛି, ଆଜି ଯିଏ ଆକ୍ସିଡେଣ୍ଟରେ ମରୁଛି, ସେ କାହିଁକି ଆଜି ମାନେ ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ ନ୍ୟାୟରେ ମରୁନି? କାହିଁକି ତାର ଆତ୍ମା ପ୍ରେତାତ୍ମା ହେଇଯାଉଛି?
ସେ ପ୍ରେତାତ୍ମା ହେଇକି ଅଛି ସେଇଟା ପାଇଁ ସେ ଅଦର ୱାର୍ଲଡ ଗୋଟେ କ୍ରିଏଟ୍ ଅଛି ନା, ଅଦର ଗୋଟେ ଯୋନି ଅଛି ନା, 84 ଲକ୍ଷର।
ମୋ ମୁଣ୍ଡରେ ହ୍ୟାଙ୍ଗ ହଉଛି ସବୁ। ଆପଣଙ୍କ କଥାରେ ମୁଁ ଏକମତ, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। କାଲି ଆମେ ସୋମବାର ଶିବ ମନ୍ଦିର ଯିବା, ସମସ୍ତେ ଯାଇପାରିବେନି, ଯାହାର ଭାଗ୍ୟରେ ଅଛି ସେ ଯିବ। କାଳିଆର ଦର୍ଶନ ସମସ୍ତେ କରିପାରିବେନି, ଯାହାର ଭାଗ୍ୟରେ ଅଛି ସେ କରିବ। ପ୍ରତି ମୁହୂର୍ତ୍ତ
ପ୍ରତ୍ୟେକ ଦିନ ପ୍ରତ୍ୟେକଟା ଜିନିଷ ପାଇଁ ଫିକ୍ସ ହେଇଯାଇଛି, ୟୁନିଭର୍ସର ଗୋଟେ ଫିକ୍ସ।
ଯିଏ ଯେବେ ମରିବ ଫିକ୍ସ ହେଇଯାଇଛି। ସେଇଥିପାଇଁ ତ କୁହାଯାଏ, ରକ୍ଷେ ହରି ତମରେ କିଏ।
ଫିକ୍ସ ଅଛି ସବୁ ଜିନିଷ।
ଯଦି ପୂର୍ବରୁ ଜଣେ ମରିଯାଉଛି, ପୁଣି ସେ ପ୍ରଶ୍ନ ଉଠୁଛି କାହିଁକି? ବୟସର ସୀମା ଥାଉ ଥାଉ ଜଣେ ଆଗୁଆ କେମିତି ମରୁଛି?
ସେଇଟା ବି ଲେଖା ହେଇଛି ଯେ ସେ ସେଇ ସମୟରେ ସେଇ ଜିନିଷ ହବ।
ସେଇଟା ବି ଲେଖାଯାଇଛି ଯେ ସେ ପ୍ରେତାତ୍ମା ହବ?
ୟେସ୍।
ସେଇଟା ବି ଲେଖା ହେଇଛି ସେ ପ୍ରେତାତ୍ମା ହେଇ ଅନ୍ୟକୁ ହଇରାଣ କରିବ?
ପ୍ରେତାତ୍ମା ହେଇକି ଅନ୍ୟକୁ ହଇରାଣ କରିବ। ସେଇଟା ପ୍ରେତାତ୍ମା ହବା ପରେ ତାର ଆଉ ଗୋଟେ କର୍ମ ଦୁନିଆ ଷ୍ଟାର୍ଟ ହେଇଗଲା।
ପ୍ରେତାତ୍ମା ମାନେ କଣ ହଇରାଣ କରନ୍ତି?
ନୋ, ଭୁଲ କଥା।
ହି ହି ହସନ୍ତି, ରାତି ହେଲେ ବାହାରନ୍ତି।
ନା, ସେ ସବୁ ନୁହେଁ, ସେ ସବୁ ନା, ସେମିତି କିଛି ନା।
ପ୍ରେତାତ୍ମା କଣ ଧଳା ଶାଢୀ ପିନ୍ଧନ୍ତି? ଧଳା ଲୁଗା ପିନ୍ଧନ୍ତି? ଭୂତ ମାନେ କଣ? କେବଳ ଧଳା ରଙ୍ଗର ଆମେ ଯାହାକୁ ଦେଖିବା ଭୂତ ବୋଲି ଭାବିବା?
ଭୂତ ମାନେ ଗୋଟେ ଏନର୍ଜିସ୍।
ଏନର୍ଜି, ଏନର୍ଜିକୁ ଗୋଟେ ଆକଳନ କରିବା ପାଇଁ
ଗୋଟେ ସ୍ମୋକ୍, ମାନେ ଧୂଆଁ ଏନର୍ଜି।
ଧୂଆଁଟା ଧଳା ବୋଲି ବୋଧ।
ଗୋଟେ ଏନର୍ଜିସ୍, ଧୂଆଁଟା ଧଳା ବୋଲି କୁହାଯାଏ। ବହୁତ ଜାଗାରେ ଧଳା କୁହନ୍ତି କି କଳା କୁହନ୍ତି, ବା ସେମିତି କିଛି ନାହିଁ, it's an energy. Smoky ଟାଇପର ବହୁତ ଏନର୍ଜି।
ଆମେ ଗୋଟେ ଶେଷ ନିଷ୍କର୍ଷରେ ଭାଇ ପହଞ୍ଚିବା ତ? ପ୍ରେମ ଭାଇ, ଆମେ ଶେଷ ନିଷ୍କର୍ଷରେ ଗୋଟେ ପହଞ୍ଚିବା ତ? ଓଥଡ଼ା ଭୂତ କଣ? ଓଥଡ଼ା ଭୂତ?
ମୁଁ କେବେ ଶୁଣିନି, ଆପଣଠୁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ମୁଁ ଶୁଣିଛି, ଯେଉଁମାନେ ବାହା ନ ହେଇଥାନ୍ତି, ସେମାନଙ୍କର ମୃତ୍ୟୁ ହୋଇଯାଏ, ସେମାନେ ଓଥଡ଼ା ହେଇଯାଆନ୍ତି, ଓଥଡ଼ା ଭୂତ ହେଇଯାଆନ୍ତି। ସେମାନଙ୍କର ମାନେ ଅତି ଅତି ମାନେ ଅତି ପାୱାରଫୁଲ ସେମାନେ।
ମୁଁ ବି ଶୁଣିଛି ସେମ୍ କ୍ୱେଶ୍ଚନ୍, ଆପଣ ଯାହା ଶୁଣିଛନ୍ତି। ମୁଁ ବି ଲୋକାଚାରରେ ଏଇ କଥା ଶୁଣିଛି।
ଆଜ୍ଞା, ଭୂତକୁ ଛଡ଼ାଯାଏ? ଭୂତ କଣ ଦେହ ଭିତରକୁ ପୁରା ପଶିଯାଏ? ଆପଣ ଯୋଉ କହିଲେ ଯୋଉ କ୍ୱିକଲି କନେକ୍ଟେଡ, ମୋ ସହିତ ଗୋଟେ ଜାଗାରେ କ୍ୱିକଲି କନେକ୍ଟ ହଉଛି ବୋଲି ମୋତେ ଛୋଟ ବଡ଼ ଦୁର୍ଘଟଣାରେ ମୁଁ ସାମ୍ନା କରୁଛି।
ପୋଜେସ୍ ହେଇପାରେ।
ସେମିତି କଣ ଗୋଟେ ମାନେ ମଣିଷ ସହିତ ଗୋଟେ ଆତ୍ମା କ୍ୱିକଲି ମାନେ ଏଣ୍ଟ୍ରି ହେଇଯାଏ, ପ୍ରବେଶ କରିଯାଏ, ଯୋଉଥିପାଇଁ ସେ
ଭୂତ ପୋଜେସ୍ ହବା ବି it's past ଲାଇଫର ଲିଙ୍କ ଆକ୍ଚୁଆଲି। ଯଦି ଆପଣ ଡିପଲି ଆନାଲାଇଜ କରିବେ, ରୁଟ୍ ବାଇ ରୁଟ୍ ଆନାଲାଇଜ କରିବେ, ତାହେଲେ ଭୂତର ଯୋଉ ପୋଜେସ୍ ହବ, ଆପଣ ସେଇଟା ବି ପାଷ୍ଟ ଲାଇଫରୁ କନେକ୍ଟେଡ। ଗୋଟେ ମଣିଷ ଦେହରେ ଗୋଟେ ଏଣ୍ଟିଟି କନେକ୍ଟ ହେଇପାରିବ, ନଟ୍ ଚାରି ପାଞ୍ଚଟା। ଆଜିକାଲି ମୁଁ ଦେଖୁଛି ବହୁତ ଜାଗାରେ କହୁଛନ୍ତି ତିନିଟା ଭୂତ ଲାଗିଛି, ପାଞ୍ଚଟା, ସେମିତି ହେଇପାରିବନି। ଗୋଟେ ଜୀବାତ୍ମା ଅଛି ଆଉ ଗୋଟେ ପ୍ରେତାତ୍ମା ଅଛି। ଆମେ ଆମ ଭିତରେ ଯୋଉ soul exist, ଜୀବାତ୍ମା, ତା ଭିତରେ ଗୋଟେ ପ୍ରେତାତ୍ମା କେବଳ ପୋଜେସ୍ କରିପାରିବ।
ଆମେ ହେଲେ ଜୀବାତ୍ମା।
ପାଞ୍ଚଟା, ଚାରିଟା ପାଞ୍ଚଟା ଜଣଙ୍କୁ କେବେ ଧରେନି ଆକ୍ଚୁଆଲି। ଏଇଟା ଭୁଲ କଥା।
ଆଚ୍ଛା, ପ୍ରେତାତ୍ମା ଭିତରେ ଯେତେବେଳେ ପ୍ରବେଶ କରେ, ଏକଥା ସତ?
ୟେସ୍, ପୋଜେସ୍ କରେ, କିନ୍ତୁ ଇଏ ଉପରେ ଡିପେଣ୍ଡ କରୁଛି।
ସେ ଯୋଉ ଚୁଟି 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 ମୁକୁଳେଇବା, ମୁଣ୍ଡ ବୁଲେଇବା, ଭୟଭୀତ ଅନ୍ୟକୁ କରେଇବା, ନିଜ ନିଜକୁ ମାରି ହେବା। ଆଚ୍ଛା, ସେ ଯୋଉ ଶରୀର, ମୁଁ ମୋ ଭିତରେ ମୁଁ ହେଲି ଜୀବାତ୍ମା, ମୋ ଭିତରେ ଆପଣଙ୍କ କଥାରେ ଗୋଟେ ପ୍ରେତାତ୍ମା ପ୍ରବେଶ କଲା। ମୁଁ ମୋର ଆକ୍ଟିଭିଟି ଯାହା ଦେଖେଇଲି, ଛାତିକି ମାରିବା, ମୁଣ୍ଡ ପିଟି ପକେଇବା, ପ୍ରେତାତ୍ମା ଯେତେବେଳେ ପଳେଇଯାଏ, ଏଇ ଯୋଉ ଜୀବାତ୍ମାର ଯୋଉ କ୍ଷତି ହୁଏ, ତାହାର ଭରଣା କରିବ କିଏ?
କ୍ଷତି ହୁଏ, ନିଶ୍ଚୟ ହୁଏ। ଗୋଟେ ବଡି ଲୋଡ ନବା ଗୋଟେ ଜିନିଷର, ଗୋଟେ ପ୍ରେତାତ୍ମା ମିନ୍ସ ତାର ଅନନ୍ୟାଚୁରାଲ ପାୱାର। ନ୍ୟାଚୁରାଲ ପାୱାର ନାହିଁ।
ନାଇଁ,
ଅନନ୍ୟାଚୁରାଲ। ଆପଣ ସୀମା ଯାଇ କିଛି କରିପାରିବେ।
ପ୍ରେମ ଭାଇ, ମୋର ପ୍ରଶ୍ନ
ଆପଣ ସେଇ ଗ୍ଲାସଟାକୁ ଆଣିପାରିବେନି ଏଇଠି ବସିକି।
ବଟ୍ ଯଦି ଆପଣଙ୍କ ପ୍ରେତାତ୍ମା କାହାକୁ ଯଦି ରିଏଲି ପୋଜେସ୍ କରେ, ସେ ଇଶାରାରେ ସେ ଗ୍ଲାସକୁ ସେଠି ପକେଇ ବି ପାରିବ, ଓଲଟା ବି ଚାଲିପାରିବ। ଏଗୁଡ଼ା ରିଏଲ୍ ହ୍ୟାପେନ୍ ହୁଏ।
ଆପଣ ଦେଖିଛନ୍ତି?
ମୁଁ ପ୍ରାକ୍ଟିକାଲି ଗୋଟେ ଦୁଇଟା ଫୁଟେଜ ଦେଖିଥିଲି।
ଫୁଟେଜ ଦେଖିଥିଲେ?
ଫୁଟେଜ, ରିଏଲି ଇନସିଡେଣ୍ଟର।
ଆମେ ତ ଡେଲି ଦେଖୁଛୁ, ଡେଲି ଖବର ଦୁନିଆରେ ଦେଖୁଛୁ।
ବଟ୍ ବହୁତ ଜାଗାରେ ମେଣ୍ଟାଲି
ଗରାକୁ ଗରିଏ ପାଣିକୁ ଓଠରେ ଉଠେଇ ଦବା, ଦାନ୍ତରେ କାମୁଡ଼ିକି ଉଠେଇଦବା।
ବହୁତ ଜାଗାରେ ମେଣ୍ଟାଲି ପ୍ରୋବ୍ଲେମ ହୁଏ। ଲକିଲି ଭୂତ 100ରୁ ଜଣେ ଦୁଇ ଜଣଙ୍କୁ ଧରେ। ସମସ୍ତଙ୍କୁ ଭୂତ ଧରୁଛି, ଏଇଟା ଗୋଟେ ବ୍ୟାଡ୍ ବିଜନେସ୍ କହିପାରନ୍ତି ଏସବୁ ନେଇକି। ମୁଁ ସ୍ପଷ୍ଟ କଥା ସ୍ପଷ୍ଟ ଭାବରେ କହିବାକୁ ବି ପସନ୍ଦ କରେ। ଆଉ second of the fact, mentally problem ବହୁତ, ହିଷ୍ଟ୍ରିଆ, ଡିମେନ୍ସିଆ, ଚୁଟି ଝାଙ୍କିବା ଯେଉଁ କହିଲେ, ବାଡ଼େଇବା, ଏଇଟା ଗୋଟେ ମେଣ୍ଟାଲି ପ୍ରୋବ୍ଲେମ୍। ତା ପାଇଁ ନ୍ୟୁରୋଲୋଜିଷ୍ଟର ହେଲ୍ପ ନେବାକୁ ପଡ଼ିବ, ସାଇକିଆଟ୍ରିଷ୍ଟର ହେଲ୍ପ ନେବାକୁ ପଡ଼ିବ। ନର୍ଭର ପ୍ରୋବ୍ଲେମ୍ସ ଆଣ୍ଡ ସାଇକୋଲୋଜିକାଲ ପ୍ରୋବ୍ଲେମ୍, ଡିପ୍ରେସନରୁ ବି ହେଇପାରେ, ଆନଜାଇଟି।
କେଉଁ କେଉଁ ସମସ୍ୟାର ସମାଧାନ ଗୋଟେ ତନ୍ତ୍ର ବିଦ୍ୟା ଦ୍ୱାରା ସମ୍ଭବ?
ସବୁ ସମସ୍ୟାର ସମାଧାନ ତନ୍ତ୍ର ଦ୍ୱାରା ପସିବଲ।
ସବୁ ସମସ୍ୟାର ସମାଧାନ?
100, ସବୁ ସମସ୍ୟାର।
ତାହେଲେ ତାନ୍ତ୍ରିକ ଯିଏ, ସେ କଣ ଭଗବାନ?
ନୋ, ତନ୍ତ୍ର is ଅ ମେଥଡ।
ମୁଁ ତ ଜାଣିଛି କେବଳ ଭଗବାନଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି।
ତନ୍ତ୍ର ଯୋଉ ସବ୍ ଚାପ୍ଟରଟି ହେଇଛି, ତାଙ୍କୁ ଯିଏ ବନେଇଛନ୍ତି ସେ ମହାଦେବ, ଲର୍ଡ ଶିବଙ୍କର। ତ ତାଙ୍କର କୌଣସି ସବୁ ଜିନିଷର ସମାଧାନ ତାଙ୍କ ପାଖରେ ବି ଅଛି। ତ ସେ ଚାପ୍ଟରରେ ଅଛି, ସେଇ ଯୋଗୁଁ ତ ବନା ହେଇଛି ସବୁ ଜିନିଷ ସମାଧାନ। ଗୋଟେ ହ୍ୟୁମାନ୍ ଡିଜାୟାର୍ସକୁ ଗୋଟେ ଷଟ୍କର୍ମ କ୍ରିୟା ଭିତରେ ସିକ୍ସ କର୍ମ, ଯୋଉ ହ୍ୟୁମାନର ଯାହା ବି ଡିଜାୟାର୍ସ, ଯାହା ବି ପ୍ରୋବ୍ଲେମ୍, ଆମ ଡିଜାୟାର୍ସ ଅଛି ବୋଲି ପ୍ରୋବ୍ଲେମ୍ ହେଉଛି। ଆମେ ସପୋଜ ଭାବୁଛେ କାଲି ଗାଡ଼ି, ଆମେ ଗୋଟେ ଗାଡ଼ି କିଣିବା ମାସେ ପରେ କି 2 ମାସ ପରେ, ଆମେ କିଣିପାରୁନି ଯେତେବେଳେ ଆମେ ଡିପ୍ରେସ୍ ହେଉଛୁ। ଡିପ୍ରେସ୍ ହେଉଛୁ, କିଣିପାରୁନି, ପ୍ରୋବ୍ଲେମ୍ ହେଉଛି, ଫିନାନ୍ସ ପ୍ରୋବ୍ଲେମ୍। ତ ପ୍ରତ୍ୟେକଟା ଜିନିଷର ପ୍ରୋବ୍ଲେମର ସମାଧାନ ତନ୍ତ୍ର ଥ୍ରୁରେ ଅଛି, but the problem should be the genuine. ଧରନ୍ତୁ ଆପଣ ସପୋଜ ଗୋଟେ ଜିନିଷରେ ଆଗେଇ ପାରୁନାହାନ୍ତି, ତନ୍ତ୍ର ଥ୍ରୁରେ ତାର ପ୍ରୋବ୍ଲେମର ସମାଧାନ ହେଇପାରିବ ପଜିଟିଭଲି। ନେଗେଟିଭ୍ ବି ହେଇପାରେ, ନେଗେଟିଭ୍ ବି କରିହୁଏ, ବଟ୍ ଏଇଟା ଆପଣଙ୍କୁ ଲାଇଫରେ ହେଲ୍ପ ପାଇଁ ତିଆରି କରାଯାଇଛି କଳିଯୁଗ ପାଇଁ। ବର୍ତ୍ତମାନ ସମୟ ପାଇଁ ତନ୍ତ୍ରର ହେଲ୍ପ ଛଡ଼ା ଆଜି ଗୋଟେ ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ ଗୋଟେ କଥା କହୁଛି, ଏଇଟା ବହୁତ ଯେଉଁମାନେ ପ୍ରାକ୍ଟିକାଲ ଫିଲ୍ଡରେ ଅଛନ୍ତି ସେମାନେ ଜାଣିପାରିବେ। ଆପଣ ଯେତେ ବଡ଼ ବଡ଼ ଲୋକ ଦେଖୁଛନ୍ତି, not only Bhubaneswar କଥା କହୁନି, ଇଣ୍ଡିଆ ଭିତରେ ବିଜନେସମ୍ୟାନ୍ଠୁ ଆରମ୍ଭ କରି ଇଣ୍ଡିଆର ପଲିଟିସିଆନ୍, ସମସ୍ତଙ୍କ ପଛରେ ସ୍ପିରିଚୁଆଲ ହେଲ୍ପ ଅଛି। ଏଇଟା 100%। ଏଇଟା କି କହିବାକୁ ସାହସ କରିବେନି, ମୁଁ ଆପଣଙ୍କୁ ଓପେନଲି କହୁଛି।
ମାନେ ଆମ୍ବାନୀ ପଛରେ ବି ଗୋଟେ
100%। ମୁଁ ପର୍ଟିକୁଲାର ବ୍ୟକ୍ତି କଥା କହୁନି।
ସ୍ପିରିଚୁଆଲ ମାନେ ସପୋର୍ଟ ନଥିଲେ?
ମୁଁ ପର୍ଟିକୁଲାର ବ୍ୟକ୍ତିର ନେମ୍ ନେଇ କହିବିନି, because ମୁଁ ଜାଣିନି, ପର୍ଟିକୁଲାର ସିଓର ନାହିଁ ଯେ ଅମ୍ବାନୀ ପାଖରେ ଅଛି କି ନାହିଁ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି।
ମୋ ପଛରେ ଭାଇ ଗୋଟେ ସ୍ପିରିଚୁଆଲ ସପୋର୍ଟ ଦରକାର, ମୁଁ କଣ କରିବି? I need a spiritual support.
Spiritual support ଦରକାର ପାଇଁ ଆପଣ ନିଜେ ବି ପ୍ରାକ୍ଟିସେସ୍ କରିପାରନ୍ତି ପଜିଟିଭଲି।
କଣ ପ୍ରାକ୍ଟିସ କରିବି?
ଆପଣ ଯେତେବେଳେ ଓମ୍ ନମଃ ଶିବାୟ ଚାଣ୍ଟ କରନ୍ତି, that is also ତନ୍ତ୍ର। ଆପଣ ଯେତେବେଳେ କରୁଛନ୍ତି କୌଣସି ମନ୍ତ୍ର, ତା ପଜିଟିଭ ଭାଇବ୍ରେସନ ଅଲୱେସ୍ ଆପଣଙ୍କୁ ହେଲ୍ପ କରିବ। ଦୁଇଟା ଏନର୍ଜି ଅଲୱେସ୍ ଏକ୍ଜିଷ୍ଟ କରେ, ପଜିଟିଭ ଆଣ୍ଡ ନେଗେଟିଭ। ସେଇ ଯୋଗୁଁ ସବୁବେଳେ କୁହାଯାଏ, "Think positive, positive things will be happen." ବହୁତ ଜାଗାରେ କୁହାଯାଏ।
ବି ପଜିଟିଭ।
ବି ସବୁବେଳେ ପଜିଟିଭ ଚିନ୍ତା କର। Actually really it law of attraction. ଆଜି ମେଡିକାଲ ସାଇନ୍ସ ଏତେ ଡେଭଲପ୍ ହେଇଛି। ପୂର୍ବ ଯୁଗରେ ତ ମେଡିକାଲ ସାଇନ୍ସ ଏତେ ଡେଭଲପ୍ ହେଇନଥିଲା, ଆଜି ଡେଭଲପ୍ ହେଇଛି। ତ ପ୍ରତ୍ୟେକଟା ଜିନିଷ ତ ପ୍ରତ୍ୟେକ ରିସର୍ଚ୍ଚ କରି କରି ଆଗଉଛି। ତ ତନ୍ତ୍ର ବି also same, there is the system, ବହୁତ ଆନ୍ସିଏଣ୍ଟ ସିଷ୍ଟମ୍। ପୂର୍ବ ଯୁଗରେ ବି ତନ୍ତ୍ର ଏକ୍ଜିଷ୍ଟ କରୁଥିଲା, ଏବେ ବି ଏକ୍ଜିଷ୍ଟ କରୁଛି, ଇନ୍ ଫ୍ୟୁଚର ବି କରିବ। ଗୋଟେ ମା ପେଟରୁ ଗୋଟେ ପିଲା ଜନ୍ମ ହେଉଛି, that is also ତନ୍ତ୍ର। ଏଟା process.
Science.
Yes, ancient science. ଆପଣ ଏବେ କେମିଷ୍ଟ୍ରି ପଢ଼ା ହେଉଛି, ମଡର୍ଣ୍ଣ କେମିଷ୍ଟ୍ରି, ଆଲକେମି ବି ଥିଲା ପୂର୍ବ ଯୁଗରେ। ତ ପ୍ରତ୍ୟେକଟା ଜିନିଷ ଆନ୍ସିଏଣ୍ଟଲି ଏକ୍ଜିଷ୍ଟ କରୁଥିଲା, ଯେଉଁଟା ବିଲୁପ୍ତ। ଆଉ ଏବେ ଟାଇମ୍ରେ ତନ୍ତ୍ର ନେଇକି ଆପଣ କହିପାରିବେ ବିଜନେସେସ୍ ବହୁତ ହୁଏ, ନେଗେଟିଭ୍ ବିଜନେସେସ୍ ବହୁତ ହୁଏ, ଠକାଯାଏ ଲୋକଙ୍କୁ। ଏଇଟା ଗୋଟେ ମାନେ
ହଁ ପ୍ରେମ ଭାଇ, ତନ୍ତ୍ର ବିଦ୍ୟା ନାଁରେ ଲୋକଙ୍କୁ ଠକାଯାଏ। ଆପଣ ଯୋଉ କହିଲେ ଯେ ତନ୍ତ୍ର ବିଦ୍ୟାରେ ଅନେକ ଲୋକଙ୍କୁ ଠକା ଯାଉଛି, ତାନ୍ତ୍ରିକ ମାନେ କଣ ଠକି ପାରନ୍ତି?
ଗୋଟେ ଡକ୍ଟର ଭଲ ବି ଅଛି, ଖରାପ ବି ଅଛି।
ମୋର ପ୍ରଶ୍ନ ସେଇଆ ନଥିଲା।
ଶୁଣନ୍ତୁ।
ମୋର ପ୍ରଶ୍ନ ଥିଲା, ତାନ୍ତ୍ରିକ ମାନେ ଠକି ପାରନ୍ତି?
ୟେସ୍।
କେମିତି? ଆପଣ କହୁନାହାନ୍ତି, ଡକ୍ଟର ଯେମିତି ଠକନ୍ତି।
ହଁ, ମୁଁ କହୁଛି ଆପଣଙ୍କୁ କେମିତି ଠକାଯାଏ।
ମେଡିକାଲ ଯେମିତି ଠକାଯାଏ?
Yes, ମୁଁ କହୁଛି ଆପଣଙ୍କୁ, ଡିପଲି କହୁଛି। ସପୋଜ ଆପଣଙ୍କ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା। ସପୋଜ କୌଣସି ବ୍ୟକ୍ତିକୁ ମେଣ୍ଟାଲି ପ୍ରୋବ୍ଲେମ୍, ଡିପ୍ରେସନ୍ କିମ୍ବା ଆନଜାଇଟିରୁ କୌଣସି ଜିନିଷରେ ତାକୁ ମେଣ୍ଟାଲି ଡିସଅର୍ଡର, ସିଏ ସପୋଜ କୌଣସି ମେଡ଼ିକାଲ୍ସ ଗଲା, କୋଉଠି ଆଇଡେଣ୍ଟିଫାଇ ହେଇପାରୁଛି, ସିଏ ବହୁତ ଜାଗାରେ କ'ଣ ନା ମେଡ଼ିକାଲ ଯାଆନ୍ତିନି, ମାନେ ଆନ୍ସର ସବୁ ନାଇଁ ନାଇଁ, ମେ ବି ତାର କିଛି ଗୋଟେ କି ଗୋଟେ ନଜର ଲାଗିଯାଇଛି, କିଛି ଲାଗିଯାଇଛି, କାହା ପାଖରେ ଗଲେ, ଯଦି ସେ ବ୍ୟକ୍ତି ଜେନୁଇନ୍ ଥିବ, ତାକୁ ଜେନୁଇନ୍ we କହିବେ। ଯଦି ସେ ବ୍ୟକ୍ତିର ମନରେ ଥିବ ନାଇଁ କୁ ଠକେଇବାର ଅଛି, ସେ କହିବେ ହଁ, ଏଇଟା ଲାଗିଛି, ସେଇଟା ଲାଗିଛି, ଏଇ କବଚ ପିନ୍ଧି ଦିଅନ୍ତୁ, ସେଇ ମାଦୁଲି ପିନ୍ଧି ଦିଅନ୍ତୁ, ସେଇଟା ପିନ୍ଧି ଦିଅନ୍ତୁ, ହେଇଯିବ ସବୁ। କରିକି ତାଠୁ କିଛି ପଇସା ନେଇଗଲେ, ସେ ଠକା ହେଇଗଲେ, ଠକା ହେଇପାରିଲେ। ସେଟା ହେଇନି ତାର ଆକ୍ଚୁଆଲି କ'ଣ ହେଇଛି, ଆନାଲିସିସ୍ ଠିକ୍ ସେ କଲେନି, ସେ ଚାହିଁଲେ ଠକେଇ ପାରିବ।
ଆଉ ନର୍ମାଲ ଲୋକ ଆଜିକାଲି ଠକୁଛନ୍ତି, ବାର ବାର ଠକୁଛନ୍ତି, ବହୁତ ଜାଗା ଲୋକ ଠକୁଛନ୍ତି।
ତାନ୍ତ୍ରିକ ଠକିକି କୋଟିପତି ହେବାର ଉଦାହରଣ ଆପଣ ଦେଖିନାହାନ୍ତି?
ବହୁତ ହେଇଛି, ଧରା ବି ପଡ଼ୁଛନ୍ତି, ତା ସଜା ବି ଅଛି। ଆପଣ ଦିନେ ଠକିବେ, 2 ଦିନ ଠକିବେ, 3 ଦିନ ଠକିବେ, 4 ଦିନ ଠକିବେ, ମାସେ ଠକିବେ।
ପ୍ରେମ ଭାଇ, ଅନେକ ସମୟରେ ମୁଁ ଦେଖିଛି ଜୀବନ ହାରିବା ପାଇଁ ଲୋକ ଯାଆନ୍ତି ପ୍ରେମର ବିଫଳତାକୁ ନେଇକି।
ନିଶ୍ଚୟ।
ପ୍ରେମ ବିଫଳତା ପରେ ସଫଳ ହେଇଛି ବୋଲି ଆପଣଙ୍କ ପାଖରେ ପରିବାର ଆପଣଙ୍କୁ ଗୋଟେ ପୁଅ ଦେଇଦେଇଛି, ଯେଉଁ ପୁଅକୁ ଆପଣ ଆଜି ଆମ ପାଖକୁ ନେଇକି ଆସିଛନ୍ତି। ଆମେ ସୁଟିଂ ପୂର୍ବରୁ କଥା ହେଉଥିଲେ। ତ ଏମିତି କ'ଣ ହୁଏ, ପ୍ରେମିକା ଯେତେବେଳେ ପ୍ରେମିକକୁ ଧୋକା ଦିଏ, ପ୍ରେମିକ ତାନ୍ତ୍ରିକ ପାଖକୁ ଆସନ୍ତି? ମୁଁ କହୁନି ଆପଣଙ୍କ ପାଖକୁ ଆସନ୍ତି, ମୁଁ ଆପଣଙ୍କୁ ତାନ୍ତ୍ରିକ ବୋଲି କହୁନି କି ଗୁଣିଆ ବୋଲି କହୁନି। ଯେଉଁ ତାନ୍ତ୍ରିକ ଗୁଣିଆ ପାଖକୁ ଯାଆନ୍ତି, ସେମାନେ କ'ଣ ଏମିତି ବଶ କରନ୍ତି ଯେ ସେ ଝିଅ ପୁଣି ପୁଅ ସହିତ କଥା ହୁଏ, ପୁଣି ସୁଖର ସଂସାର ଗଢ଼େ?
ହଁ, ଏଇଟା 100% ଟ୍ରୁଥ୍ ନହେଲେ ବି 70-80% ଯାଏଁ ଏଇଟା ପଜିଟିଭଲି ଏଇ ଜିନିଷ ହୁଏ।
ହବ, ହେଇପାରିବ?
ହେଇପାରିବ।
ଆପଣ ଜଣଙ୍କ ମନକୁ ଚେଞ୍ଜ କରିପାରିବେ?
ୟେସ୍।
ଆପଣ ମୋ ମନକୁ ଚେଞ୍ଜ କରିପାରିବେ?
Yes.
ଆପଣ ଜଣେ ତାନ୍ତ୍ରିକ, ମୁଁ ଆପଣଙ୍କ କଥା କହୁନି, ଜଣେ ତାନ୍ତ୍ରିକ, ଜଣେ ମାନେ ଗୁଣିଆ ଜଣେ ମନକୁ ଚେଞ୍ଜ କରିଦେବ?
ମୁଁ ଗୁଣିଆ କଥା କହିପାରିବିନି।
ଜଣେ ତାନ୍ତ୍ରିକ ଚେଞ୍ଜ କରିଦେବେ?
ଯଦି ରିଏଲି ଜଣେ occult ବହୁତ ତଫାତ ଅଛି।
ଗୁଣିଆ ଆଉ ତାନ୍ତ୍ରିକ ଭିତରେ ତଫାତ କ'ଣ? କଣ ତଥାପି?
ଗୁଣିଆଙ୍କ ଦେହରେ କୌଣସି ସାଧନା ନଥାଏ ତାଙ୍କର।
ଗୁଣିଆ ଭିତରେ କୌଣସି ସାଧନା ଆସିନଥାଏ।
ସାବର ମନ୍ତ୍ର ୟୁଜ୍ କରାଯାଏ, ଯେଉଁଥିରେ ସେମାନେ କିଛି ଆନସେଷ୍ଟର ଆଦିବାସୀ ବିଦ୍ୟା ପ୍ରାକ୍ଟିସେସ୍ କରାଯାଏ, କିଛି ଗଡ୍ସକୁ ସେମାନେ ଇନଭୋକ୍ କରନ୍ତି କି ଆହ୍ୱାନ କରିକି କରାଯାଏ।
ହଁ ହଁ ହଁ
ସେଥିରେ କୌଣସି ଆପଣଙ୍କର ନେଗେଟିଭ ଏନର୍ଜି ଦେଇକି ବି ବହୁତ ଜାଗାରେ ହୁଏ, ବହୁତ ଜାଗାରେ ପଜିଟିଭ ଏନର୍ଜି।
ଇଏ ହେଲେ ପ୍ରୋ, ମାନେ ଗୁଣିଆ ହେଲେ ପ୍ରୋ, ତାନ୍ତ୍ରିକ ହେଲେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ସେଟା ତ ଟେକ୍ନିକାଲି ଏଟା ମୋବାଇଲ ବିଷୟରେ ମୋତେ ଆଇଡିଆସ୍ ନାହିଁ, ମୁଁ ସେଟା କହିପାରୁନି।
ମାନେ ଇଏ ଟିକେ ନରମ, ସେ ଟିକେ ଗରମ।
ତନ୍ତ୍ର ସାଧନା, there is power.
ହଁ, ବେଶୀ ପାୱାର ତାନ୍ତ୍ରିକ ପାଖରେ ଥାଏ।
ୟେସ୍, ବହୁତ ପାୱାର ଡିପେଣ୍ଡ କରୁଛି ତା ନିଜ ପାୱାର ଉପରେ, ତା ଗୁରୁଙ୍କ ପାୱାର ଉପରେ।
ସେ ପାୱାର ସବୁ ଆସେ କୋଉଠୁ, କେମିତି ଆସେ?
ସାଧନା ଡ୍ୟୁ ବାଇ ସାଧନା।
କୋଉଠି ସାଧନା କରନ୍ତି?
ପ୍ରାକ୍ଟିକାଲ ସାଧନା।
କୋଉଠି ସବୁ ସାଧନା କରନ୍ତି?
ଶ୍ମଶାନ ସାଧନା ହେଇପାରେ।
ଶ୍ମଶାନରେ ସାଧନା କରନ୍ତି। କେମିତି କଣ, ରାତିରେ କରନ୍ତି ନା ଦିନରେ କରନ୍ତି?
ଆପଣ ମଣିକର୍ଣ୍ଣିକା ଘାଟ ଯାଆନ୍ତୁ, 24 ଆୱାର୍ସ ଚାଲେ ସେଠି।
ସେଠି କେମିତି କଣ ସାଧନା, ମାନେ ଚେକା ଆସନ ପକେଇକି ସାଧନା କରନ୍ତି?
ସେସବୁ ତ ସିକ୍ରେଟ ଜିନିଷ, ସେଟା ତ ଦୀକ୍ଷିତ ହେଲା ପରେ ଡାଇରେକ୍ଟ ତ ସେମିତି ଶ୍ମଶାନ ୟେସ୍, ମୁଁ ଦୀକ୍ଷା ନେଇଛି, ମୋର ଦୀକ୍ଷା ଅଛି।
ଆପଣ ଦୀକ୍ଷିତ ହେଇଛନ୍ତି ନା ହେଇନାହାନ୍ତି? ଆପଣ ଦୀକ୍ଷା ନେଇଛନ୍ତି?
ମୁଁ ଦୀକ୍ଷିତ।
ମୋର ପ୍ରଶ୍ନ ପାଇଁ ମୋର କିଛି ଅସୁବିଧା ହବନି ତ?
ନାଇଁ, ଦୀକ୍ଷା ମୁଁ ନେଇଛି।
ମୁଁ ଲୋକଙ୍କୁ ଜଣେଇବା ପାଇଁ
But କଣ ଦୀକ୍ଷା କଣ ନାହିଁ, that's secret thing.
ମୁଁ ଲୋକଙ୍କୁ ଜଣେଇବା ପାଇଁ ଚାହୁଁଛି, ମୋର କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହବନି।
କିଛି ଅସୁବିଧା ହବାର ନାହିଁ। ହେଲେ ଆପଣ ଅଛନ୍ତି ତ?
ୟେସ୍, ଅଲୱେସ୍ ଅଛି। 24x7 ମୁଁ ଅଛି।
24x7 ଅଛନ୍ତି।
ମତେ କଲ୍ କରିବେ, ମୁଁ ନିଶ୍ଚୟ ଥିବି।
ଆଜ୍ଞା, ଆପଣଙ୍କୁ ତ ଏମିତି ବି ବାରମ୍ବାର ଫୋନ୍ ଆସୁଛି, ମୁଁ ଦେଖୁଛି। ଆପଣ ମାନେ ଲାଷ୍ଟକୁ ଏରୋପ୍ଲେନ୍ ମୋଡ୍ କରିବା ପାଇଁ ପଡ଼ିଲା ପଡକାଷ୍ଟରେ ବସିବା ପୂର୍ବରୁ। ଆପଣ ଗୋଟେ ବଢ଼ିଆ କଥା କହିଲେ, ମୁଁ ପରିସ୍ରା ଗଲେ ବି ମୋ ପାଖକୁ ଫୋନ୍ ଆସୁଥାଏ।
ଅଲୱେସ୍ 24x7 phone. ସେ ଯୋଉ ଘର ଲୋକ ଚିଡ଼ି ଯାଆନ୍ତି।
ଘର ଲୋକ ଚିଡ଼ି ଯାଆନ୍ତି। ଘରେ କିଏ କିଏ ଅଛନ୍ତି?
ଅଲୱେସ୍ ଫୋନ୍ ଆସିଲେ ଘରେ ୱାଇଫ୍ ଅଛନ୍ତି, ମଦର ଅଛନ୍ତି।
ବାବା?
ଫାଦର ଏକ୍ସପାୟାର କରିଯାଇଛନ୍ତି 2018ରୁ।
କେମିତି କ'ଣ?
ଏକ୍ସପାୟାର କରିଯାଇଛନ୍ତି, ବାବାଙ୍କ ଅନନ୍ୟାଚୁରାଲ ଡେଥ୍ ହେଇଥିଲା, ବାବା ଏକ୍ସପାୟାର କରିଯାଇଛନ୍ତି 2018ରେ।
ଆପଣ ଗୋଟିଏ ପୁଅ?
ମୁଁ ଗୋଟିଏ ପୁଅ।
ବିବାହ, ଆପଣଙ୍କ ଘର?
ପୁରୀ।
ପୁରୀର କୋଉଠି?
ପୁରୀ ସ୍ୱର୍ଗଦ୍ୱାର ପାଖରେ।
ପୁରୀ ସ୍ୱର୍ଗଦ୍ୱାର ପାଖରେ। ଆପଣ ପୁରୀ ସ୍ୱର୍ଗଦ୍ୱାର ଦେଖ ମାନେ ଯାଆନ୍ତି?
ମୋ ଜନ୍ମରୁ, ପିଲାବେଳରୁ ଆମେ ସେଠି ଯିବା ଆସିବା, ସେଠି ଆମର ସପ୍ସ ଥିଲା, ଦୋକାନ ଥିଲା, ବିଜନେସେସ୍ ଥିଲା।
ଆଚ୍ଛା, ଆପଣଙ୍କ କଥିରେ ସେଇ ଯୋଉ ରାସ୍ତା ଦେଇକି ଯାଆନ୍ତି କିମ୍ବା ସେଇଠି ଯେତେବେଳେ ଦେଖାନ୍ତି, ସେଠି କିଛି ଏନର୍ଜି ଆପଣଙ୍କ ପାଖକୁ ଆସେ?
ବହୁତ ପଜିଟିଭ ଫିଲ୍ ହୁଏ ମୋତେ।
ପଜିଟିଭ?
ଶ୍ମଶାନ ଗଲେ ଲୋକଙ୍କୁ ନେଗେଟିଭ ଫିଲ୍ ହୁଏ, ବଟ୍ ମୋତେ ବହୁତ ପଜିଟିଭ ଫିଲ୍।
ଏ କଥା ଏଇ କଥା ଆପଣ ମତେ କହିଛନ୍ତି ଯେ ସେଇଠି ତୋର ବାରମ୍ବାର ଦୁର୍ଘଟଣା ଏଇଥିପାଇଁ ହଉଛି, କ୍ୱିକଲି କନେକ୍ଟ ହଉଛି। କିନ୍ତୁ ଆପଣଙ୍କ ସେଠି ଗୋଟେ କ୍ୱିକଲି, ଆପଣ ଯେହେତୁ ଇଚ୍ଛା ଥିଲା ତାନ୍ତ୍ରିକ ବିଦ୍ୟା ଜାଣିବା ପାଇଁ, ତନ୍ତ୍ର ଶିକ୍ଷା କରିବା ପାଇଁ, କ୍ୱିକଲି କନେକ୍ଟ ହୁଏ ନା?
ବହୁତ କ୍ୱିକଲି କନେକ୍ଟ ହୁଏ, ବହୁତ ଛୋଟ ବେଳରୁ ସେ ଜାଗାରେ କନେକ୍ଟ ହୁଏ। ଆଣ୍ଡ ଆଉ ଗୋଟେ ରିଜନ୍ ବି ଥାଇପାରେ, ଆମ ଫ୍ୟାମିଲିରେ ଯେତେକ ସବୁ ଡେଥ୍ସ ହେଇଛି ଆନସେଷ୍ଟ୍ରାଲ ମାନଙ୍କ, ସବୁର ଦାହ ସଂସ୍କାର ସ୍ୱର୍ଗଦ୍ୱାରରେ କରାହେଇଛି। ତ ମୋ ଫାଦରର ବି କରାହେଇଛି। ତ ମୁଁ ଏଭ୍ରିଡେ ସ୍ୱର୍ଗଦ୍ୱାର ଭିଜିଟ୍ କରେ। ମୁଁ ଯେବେ ବି ପୁରୀରେ ରୁହେ, ମୁଁ ଏଭ୍ରିଡେ ସ୍ୱର୍ଗଦ୍ୱାର ଭିଜିଟ୍ କରେ। ମୋ ବାପାଙ୍କ ଯୋଉଠି କରାହେଇଥିଲା ଦାହ ସଂସ୍କାର, ଲାଷ୍ଟ କାର୍ଯ୍ୟ କରାହେଇଥିଲା, ମୁଁ ଏଭ୍ରିଡେ ଯାଏ। ସେଠି ମହାଦେବଙ୍କ ମନ୍ଦିର ଅଛି, ଭୂତନାଥ ଟେମ୍ପଲ୍, ସେଠି ଯାଇ ଏଭ୍ରିଡେ ମୁଣ୍ଡିଆ ମାରେ। ସେଠି ମାଙ୍କ ଦକ୍ଷିଣ ମା ଶ୍ମଶାନ କାଳୀଙ୍କ ଟେମ୍ପଲ୍ ଅଛି, ସେଠି ଯାଇ ମୁଣ୍ଡିଆ ମାରେ। ଶ୍ମଶାନ ଆଉ ବାପାଙ୍କ ଯୋଉଠି ଥିଲା, ସେଠି ଯାଇ ଗୋଟେ ଥର ମୁଣ୍ଡିଆ ମାରିକି ଆସେ।
ମା କ'ଣ କହନ୍ତି?
ମା ହାଉସ୍ ୱାଇଫ୍, ବିଜନେସ୍ ମ୍ୟାନ୍, ବିଜନେସ୍ କରୁଥିଲେ। ବିଜନେସ୍ ଆମ ଦୋକାନ ଯେଉଁ ଥିଲା, ସପ୍ସ, ସେଟା ଆମେ ବନ୍ଦ କରିଦେଇଛୁ। ଆମ ଅଦର୍ସ ବିଜନେସ୍ ଅଛି ଅନଲାଇନ୍ରେ, ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଥିଲା ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟସର। ମୁଁ ଏବେ ବି ବହୁତ ସାରା ବିଜନେସ୍ ଅଛି ଅନଲାଇନ୍ରେ। ମା ଏବେ ହାଉସ୍ ୱାଇଫ୍ ଅଛନ୍ତି, ଯେହେତୁ ଟିକେ ହେଲ୍ଥ ଇସ୍ୟୁସ୍ ହେଲା ବୋଲି, ମେ ବି ଟେନସନ୍, ହେଡ଼େକ୍, ବହୁତ ବିଜନେସ୍।
ଭାଉଜ କ'ଣ କରନ୍ତି?
She is also housewife.
ସିଏ ବି ଅଲସୋ ମାଙ୍କୁ ସାହାଯ୍ୟ କରନ୍ତି?
ହାଉସ୍ ୱାଇଫ୍ ଆଜ୍ଞା। ମାକୁ ସାହାଯ୍ୟ କରନ୍ତି।
ଆପଣଙ୍କୁ ଅନଲାଇନ୍ ବିଜନେସରେ ସାହାଯ୍ୟ?
ଅନଲାଇନ୍ ବିଜନେସ୍ରେ ହେଲ୍ପ କରନ୍ତି, ପ୍ୟାକିଂ।
ଭାଉଜଙ୍କ ଘର ସେଇଠି?
ଭାଉଜଙ୍କ ଘର ବି ସେଇଠି ନାହିଁ, ଭାଉଜଙ୍କ ଘର ଖୋର୍ଦ୍ଧା।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ତନ୍ତ୍ରବିଦ୍ୟା ମାଧ୍ୟମରେ ପ୍ରେମ କରି ହୁଏ? ମୁଁ ସେ ଝିଅକୁ ଭାରି ଭଲ ପାଉଛି କିମ୍ବା ସେ ଝିଅଟି ସେ ପୁଅକୁ ଭାରି ଭଲ ପାଉଛି, ସେ ତାକୁ ଯେମିତି ହେଲେ ବି ଦରକାର।
ଏଇଟା ପସିବଲ୍ ପ୍ରାକ୍ଟିକାଲି ବହୁତ କ୍ଷେତ୍ରରେ 50-50 କହିପାରିବି। ପ୍ରାକ୍ଟିକାଲି, not theoretical.
ଆପଣ କେମିତି କହିପାରୁଛନ୍ତି? ମୋର ମନ, ମୋର ଶରୀର, ଆପଣ ମୁଁ ତାକୁ ଦେଖିନି, ଜାଣିନି, ତା ପ୍ରତି ମୋର ଆଟ୍ରାକ୍ସନ୍ ନାହିଁ, ମୁଁ କେମିତି ତାକୁ ଭଲ ପାଇଯିବି? ଗୋଟେ ଝିଅ ମୋ ପାଇଁ ଆପଣଙ୍କ ପାଖକୁ ଆସିଛି ବା ଜଣେ ତାନ୍ତ୍ରିକ।
ଏନର୍ଜି ଟ୍ରାନ୍ସଫର ଥ୍ରୁରେ।
ତଥାପି କେମିତି?
ଆପଣଙ୍କୁ ସେଇ ଫିଲ୍ଟା ଆସୁନି। ଯଦି ଆପଣଙ୍କ ଇମୋସନ୍ ଚେଞ୍ଜ ହେଇଯାଉଛି, ତାହେଲେ ସେଇ ଫିଲିଙ୍ଗସ୍ ଆସିବ। ଆପଣ ମୋତେ ହେଟ୍ କରୁଛନ୍ତି ସପୋଜ, ଆପଣ କିଛି ଜିନିଷ କିଛି ପ୍ରାକ୍ଟିକାଲ ହ୍ୟାପେନ୍ ହେଇଥିବ କିମ୍ବା ଆପଣଙ୍କୁ ଭଲ ଲାଗୁନଥିବ, ହେଇପାରେ ମୋ ଏନର୍ଜି ସାଙ୍ଗରେ ଆପଣ ଏନର୍ଜି କନେକ୍ଟ ହେଉନି ପଜିଟିଭଲି, ସେଇଟା ଆପଣଙ୍କୁ ଭଲ ଲାଗୁନଥିବ ମୁଁ, କିନ୍ତୁ ସେଟାକୁ ପଜିଟିଭ କରିହେବ। ସେଇ ହେଉଛି ଫ୍ୟାକ୍ଟ। ଏଇଟା 50-50 ମୁଁ କହିଲି ନା, ଏଇଟା 50% ଏଇଟା ହେଇ ହୁଏ, 50% ହୁଏନି ବି। ଏଇଟା ଡିପେଣ୍ଡ କରୁଛି, ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରୁଛି।
ଭୂତ ସମ୍ପୂର୍ଣ୍ଣ ରୂପେ ଜଣଙ୍କ ଦେହରୁ, ଜୀବାତ୍ମା ଭିତରୁ ଗୋଟେ ପ୍ରେତାତ୍ମାକୁ ସମ୍ପୂର୍ଣ୍ଣ ରୂପେ ବାହାର କରିହବ?
ୟେସ୍, କରିହେବ।
ଯଦି ହଇରାଣ ସେ ତାକୁ କରୁଥିବ?
ୟେସ୍, କରିହେବ। ଗୋଟେ ଟେମ୍ପଲର ଏକ୍ଜାମ୍ପଲ୍ସ ବି ଦେଇଦେଉଛି। କୌଣସି ତାନ୍ତ୍ରିକ ପାଖରେ ଆପଣଙ୍କୁ ଯିବାକୁ ପଡ଼ିବନି କି କୌଣସି ଗୁଣିଆଙ୍କ ପାଖରେ ଯିବାକୁ ପଡ଼ିବନି। ଆପଣ ମେହେନ୍ଦୀପୁର ବାଲାଜୀ ଟେମ୍ପଲ ଅଛି।
ମେହେନ୍ଦି?
ରାଜସ୍ଥାନ।
ରାଜସ୍ଥାନର ମେହେନ୍ଦି।
ମେହେନ୍ଦୀପୁର ବାଲାଜୀ ଟେମ୍ପଲ, ହନୁମାନ is Dedicated to Lord Hanumanji.
ରାଜସ୍ଥାନର Mehendipur. Hanumanji.
ତ ସେଠି ଆପଣ ଯାଇପାରିବେ। ଏବେ ତ ହନୁମାନଜୀ ଗଲେ ତନ୍ତ୍ରର କିଛି ବିଷୟ ଆସୁନି।
ଆଜ୍ଞା ନା।
ସେଠି ଗଲେ ସେଇ ଟେମ୍ପଲ୍ସର ମାନ୍ୟତା ଏଇଆ ଅଛି, ସେଠି ଯେତେକ ଆମର ପୋଜେସ୍ ହୁଏ, ଘୋଷ୍ଟ, ସ୍ପିରିଟ୍ସ, ଡେମନ୍ସ, ଆଟାକ୍ସ, ସେଇ ଟେମ୍ପଲ୍ସରେ ଗଲେ ସେଟା ଠିକ୍ ହେଇଯାଏ। ତ ମାନ୍ୟତା ଅଛି। ଆପଣ ୟୁଟ୍ୟୁବ୍ ମାରିଲେ ବି ଦେଖିପାରିବେ ଆଉ ସେଟା ପ୍ରାକ୍ଟିକାଲି ବି ପ୍ରୁଭେନ୍।
ଆପଣ ଘୋଷ କହୁଛନ୍ତି, ଆପଣ ଭୂତ କହୁନାହାନ୍ତି, ଆଟାକ୍ କହୁଛନ୍ତି, ଆପଣ ଆକ୍ରମଣ କହୁନାହାନ୍ତି। ମାନେ ମୁଁ ସାଧାରଣ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଚାହେଁ। ସାଧାରଣ ଲୋକଟି ଆମ କଥାକୁ ଦେଖୁ, ଶୁଣୁ ଆଉ ବୁଝୁ, ତା ଜୀବନରେ କିଛି ଇମ୍ପାକ୍ଟ ପଡ଼ୁ। ମାନେ ଯଦି ବଶୀକରଣ ହୁଏ, ଯଦି ଆପଣଙ୍କୁ ଭୂତ ଲାଗେ, ଭୂତ ଛଡ଼େଇବା ପାଇଁ ହେଲେ ଏସବୁ ଜାଗାରେ ଆମେ ସେଇଠିକି ଯାଇପାରିବା। ଆଉ ଥରେ ସେ ଠିକଣାଟି ଆମେ ଜାଣିବା ପାଇଁ ଚାହିଁବୁ।
ସେଠିକି ଯାଇହେବ, ବଶୀକରଣ ପାଇଁ ନୁହେଁ, ଓନ୍ଲି ଫର୍ ମାନେ ଭୂତ ଲାଗିବା।
ନାଇଁ, ବଶୀକରଣ ହେଇଛି, ବଶୀକରଣ ହେଇଛି ମତେ, ମୁଁ ପାଗଳା ହେଇଯାଉଛି, ମୁଁ ମୋ ପରିବାରକୁ ସମୟ ଦେଇପାରୁନି, ମତେ ଜାଣି ଶୁଣି
ତା ପାଇଁ କ'ଣ ୱେଲ୍ ନୋନ୍ କୌଣସି ଭଲ ତାନ୍ତ୍ରିକ ସାଙ୍ଗରେ ଆପଣ ଯୋଗାଯୋଗ କରିପାରିବେ କିମ୍ବା କୌଣସି ଯଦି ସେଇ ଲେବୁଲରେ ଭଲ ଆଷ୍ଟ୍ରୋଲୋଜର ଥାନ୍ତି, ତାଙ୍କୁ ବି ଆପଣ ଦେଖେଇ ପାରିବେ ଆପଣଙ୍କ ଚାର୍ଟ, ହରୋସ୍କୋପ।
ଆଷ୍ଟ୍ରୋଲୋଜି, ଜ୍ୟୋତିଷବିଦ ଆଉ ତାନ୍ତ୍ରିକ କ'ଣ ଏକା?
ନା, ଅଲଗା, ଡିଫରେଣ୍ଟ ଡିଫରେଣ୍ଟ।
କିନ୍ତୁ ଜଣେ ତାନ୍ତ୍ରିକ ଜଣେ ତାନ୍ତ୍ରିକ ଜଣେ ଆଷ୍ଟ୍ରୋଲୋଜର ହେଇପାରିବ, ଜଣେ ଆଷ୍ଟ୍ରୋଲୋଜର ଜଣେ ତାନ୍ତ୍ରିକ ହେଇପାରିବ ନାହିଁ।
Everything is interlinked. ଜଣେ ଭଲ ତାନ୍ତ୍ରିକ ହବାକୁ ଗଲେ ଆଷ୍ଟ୍ରୋଲୋଜି ବିଷୟରେ ନଲେଜ ରହିବା ବହୁତ ନିହାତି ଜରୁରୀ।
ଆପଣଙ୍କର ଆଷ୍ଟ୍ରୋଲୋଜି ଉପରେ ନଲେଜ
ୟେସ୍, ମୁଁ ଆଷ୍ଟ୍ରୋଲୋଜି ଆକ୍ଚୁଆଲି କରେ। ମୁଁ ଏବେ ବି ହରୋସ୍କୋପ ଦେଖେ ପ୍ରାକ୍ଟିକାଲି।
ହରୋସ୍କୋପ ଦେଖନ୍ତି?
ୟେସ୍, ଜାତକ ମୁଁ ଦେଖେ।
ହଁ, ଜାତକ ଆପଣ ଦେଖନ୍ତି। ଜାତକ ଦେଖି କହିହବ କାହା ସହିତ କାହାର ଆଗକୁ ଭଲ ପଡ଼ିବ?
ସବୁ ଜାତକ ଦେଖିକି ପାଷ୍ଟ ଲାଇଫ ବି ଆନାଲିସିସ୍ କରି ହୁଏ।
କରିହୁଏ ତାହା
But it is a very depth, ସେଟା ବହୁତ ସମୟ, ତାକୁ 3 ଟୁ 4 ଆୱାର୍ସ ଲାଗିବ।
ମୁଁ ଅନେକ ସମୟରେ ଶୁଣିଛି ଯେ ଜାତକରେ ମିଳନ ହଉନଥିଲା, ବାହାଘର ହେଇଥିଲା, ସେ ସେଥିପାଇଁ ସେ ଦଶା ଭୋଗିଲା, ଏ ଦୁର୍ଘଟଣା ହେଲା, ସେ ଚାଲିଗଲା, ଶୁଣିଛି। ଏଇଟା କ'ଣ ସତ?
ହୁଁ, ସତ ଏଇଟା।
ଏଇଟା ପ୍ରତି ବାହାଘର ପୂର୍ବରୁ ଜାତକ ମିଶେଇବା ନିହାତି ଦରକାର।
ଏଇଟା ସତ।
ନ ମିଶିଲେ ବାହାଘର ବନ୍ଦ କରିଦେବା ଦରକାର, ମନ ମିଶୁଥାଉ।
ଦେଖନ୍ତୁ, ଜାତକଠୁ ଉପରେ ମୁଁ ପ୍ରାକ୍ଟିକାଲି ଯଦି ଆପଣ କହିବେ, ମୁଁ ଶାସ୍ତ୍ର ମତରେ ଯାଉନି କି କୌଣସି ଇଏ ଯାଉନି।
ଜାତକ ଉପରେ। ଠିକ ଅଛି।
ମୋ ପର୍ସନାଲ ଯଦି ମୋତେ ମାନେ ପର୍ସନାଲ ଯଦି ସଜେସନ ମୁଁ କହିବି, ଯଦି ଆପଣଙ୍କ ମନ 100% ମିଶୁଛି, ଷ୍ଟ୍ରଙ୍ଗଲି ମିଶୁଛି, ତାହେଲେ ଜାତକ ଆପଣଙ୍କୁ ଦେଖିବାକୁ ପଡ଼ିବନି।
ଯଦି ମନ ସହିତ ମନ ମିଶୁଛି, ତେବେ ଜାତକର
ଷ୍ଟ୍ରଙ୍ଗ କନେକ୍ସନ ଆପଣ ଫିଲ୍ ହେଉଛି।
ଆମକୁ ଷ୍ଟ୍ରଙ୍ଗ କନେକ୍ସନ ଫିଲ୍ ହଉଛି, ମୋ ଇମୋସନରେ ସେ ଇମୋସନ ହଉଛି।
ଯଦି କାହା ସାଙ୍ଗରେ ଷ୍ଟ୍ରଙ୍ଗ କନେକ୍ସନ ଫିଲ୍ ହୁଏ, ତ ପାଷ୍ଟ ଲାଇଫରେ ଯଦି ଆପଣଙ୍କ ପଜିଟିଭ ନଥିବ ସେ ବ୍ୟକ୍ତି ସାଙ୍ଗରେ, ଆପଣ କେବେ ବି ଏଇ ଲାଇଫରେ ପଜିଟିଭ କନେକ୍ସନ ଫିଲ୍ ହବ ହିଁ ନାହିଁ।
ଆପଣ ଗୋଟେ ଏନର୍ଜିର କଥା କହୁଛନ୍ତି, ଆପଣ ଗୋଟେ ଅଦୃଶ୍ୟ ଶକ୍ତିର କଥା କହୁଛନ୍ତି। ଏଇଆ ତ ଯିଏ ତାନ୍ତ୍ରିକ ହୁଅନ୍ତୁ, ଯିଏ ଆଷ୍ଟ୍ରୋଲୋଜର ହୁଅନ୍ତୁ, ଯିଏ ଗୁଣିଆ ହୁଅନ୍ତୁ, ସେ ସମସ୍ତେ ଗୋଟିଏ ଅଦୃଶ୍ୟ ଶକ୍ତିର କଥା
ସେ କଥା ନାହିଁ, ଆପଣ ବିଜନେସରେ ବି ଗୋଟେ ଏନର୍ଜିସ୍ ଅଛି। ଦିଟା ଦୋକାନ, ସେମ୍ ଦୋକାନ ଅଛି, ଗୋଟେ ଦୋକାନ ଭଲ ଚାଲୁଛି, ଗୋଟେ ଦୋକାନ ଖରାପ ଚାଲୁଛି। ଦୋକାନ ସେମ୍, ଜିନିଷ ସେମ୍, ସବୁ ସେମ୍। ସବୁ ଜିନିଷ, ପ୍ରଡକ୍ଟ ବି ସେମ୍ ଅଛି। ତାହେଲେ ଜାଗା ଡିପେଣ୍ଡ କରୁଛି ଏନର୍ଜି ଉପରେ।
ନାଇଁ, ଜାଗାକୁ ନେଇକି ଡିପେଣ୍ଡ
ସେମ୍ ଜାଗାରେ, ଏଇ ଜାଗାରେ ବି ଦୋକାନ ଅଛି, ଏଇଠି ବି ଦୋକାନ ଅଛି, ସେମ୍ ଜାଗାରେ ଅଛି ଦି ଜାଗା।
ଆଚ୍ଛା, ସେମ୍ ଜାଗାରେ କେମିତି ଦିଟା ଦୋକାନ ହବ?
ଦିଟା ଦୋକାନ ଅଛି, ସପୋଜ ଗୋଟେ ଲାଇନରେ ସୁନା ଦୋକାନ 10ଟା ନଥାଏ?
ହଁ, ଥାଏ।
ଥାଏ। ତ 10ଟା ଦୋକାନ, ଗୋଟେ ଦୋକାନ ସବୁଠୁ ଅଧିକ ସବୁଠୁ ବିକ୍ରି ହୁଏ।
ଯିଏ ଭଲ ବ୍ୟବହାର କରେ।
ଡିପେଣ୍ଡ କରୁଛି ତାର ସବୁ ଭାଇବ୍ରେସନ, ତାର ସେଇ ଜାଗାର ଭାଇବ୍ରେସନ।
ଆମେ ଚିନ୍ତା କରିବୁ ଯାହାର ଡିପେଣ୍ଡ କରେ ତାର ବ୍ୟବହାର, ତାର ଭଲ ସୁନାର ମାନ ଅଧିକ ଥାଏ।
ବହୁତ ଭଲ ବେପାର ଥାଏ, guaranteed ଥାଏ, ହଲମାର୍କ ଥାଏ, ବହୁତ ସାରା ଜିନିଷ ଡିପେଣ୍ଡ କରୁଛି।
ହଲମାର୍କ ଥାଏ। କିନ୍ତୁ ଆପଣ କହିବେ ଯେ ତା ପଛପଟେ ଗୋଟେ ପଜିଟିଭ ଏନର୍ଜି ଥାଏ।
ୟେସ୍, ନିଶ୍ଚୟ।
ଆଜ୍ଞା, ମୋ ପଡକାଷ୍ଟ ଚ୍ୟାନେଲଟି ଓଡ଼ିଶାରେ ନମ୍ବର 1 ପଡକାଷ୍ଟ ଚ୍ୟାନେଲ ହେବା ପାଇଁ ହେଲେ କ'ଣ ସବୁ ଏନର୍ଜି ଆବଶ୍ୟକତା ପଡ଼ିବ?
ଏକ୍ସଟ୍ରିମଲି ପଜିଟିଭ ଏନର୍ଜିସ୍ ଆଣ୍ଡ ଯେଉଁ ଜିନିଷ ପଛରେ 10 ଜଣ ଗୋଡ଼ଉଛନ୍ତି, ତାଠୁ ଆପଣଙ୍କୁ ସାଇଡ୍ ହେଇକି ଅଲଗା କିଛି ଭାବିବାକୁ ପଡ଼ିବ। ଯଦି ଆପଣ ପାରିବେ, ତାହେଲେ ହେଇପାରିବ।
ୟେସ୍, ଆପଣଙ୍କ ପଛରେ ମୁଁ ଜାଣିନି କେତେ ଜଣ ପଢୁଛନ୍ତି, କିନ୍ତୁ ମୁଁ ପଢିକି ଆପଣଙ୍କୁ ଡାକିକି ଆଣିଛି। ଆପଣଙ୍କ ପଛରେ କେତେ ଜଣ ପଡକାଷ୍ଟ ବସିବା ପାଇଁ ଡାକିଛନ୍ତି ମୁଁ ଜାଣିନି, ଆଉ ପୂର୍ବରୁ କେତେ ବସିଛନ୍ତି, ଏବେ କେତେ ଜଣ ଡାକୁଛନ୍ତି, କିନ୍ତୁ ମୁଁ ଏବେ ଡାକିକି ଆଣିକି ବସେଇଛି। କିନ୍ତୁ ମୁଁ ଚାହୁଁଛି ଏ ପଡକାଷ୍ଟର ଭ୍ୟୁଟା ଟିକେ ସେଇ ଲେବୁଲରେ ଯାଏ, କାରଣ ଏ ପଡକାଷ୍ଟକୁ ନେଇକି ଭୂତ ପ୍ରେତ ପ୍ରେତାତ୍ମାର କଥା ଯେତେବେଳେ କୁହାଯାଉଛି, ଅନେକ ଆଶାବାଦୀ ମୁଁ ଏ ପଡକାଷ୍ଟଟାକୁ ନେଇକି ଅଛି।
ଏଇଟା ଡିପେଣ୍ଡ କରୁଛି ଯେଉଁମାନେ ତାଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇ ଦେଖୁଛନ୍ତି ସମସ୍ତେ। ଦେଖନ୍ତୁ, ଏଭ୍ରି ପର୍ସନର ଟାଇମ୍ର ଗୋଟେ ଭ୍ୟାଲ୍ୟୁ ଅଛି। ସମୟଠୁ ବଳବାନ କିଛି ନାହିଁ। ଆଜି ସମୟଟା କାଲି ଆଉ ଆସିବନି।
ଆସିବନି।
ମୋ ଗୋଡ଼ ଖରାପ ଥିଲା, ମୁଁ ଚାଲି ପାରୁନଥିଲି। ଆପଣ 2 ଦିନ ପରେ କରିଦେବା କି?
ଏବେ ବି ଗୋଡ଼ ମୋଟା। ହଁ, ମୁଁ କହିଛି।
କହିଲି ଦିଦି, ଆପଣ ଚାଲି ପାରୁନାହାନ୍ତି।
ନାଇଁ, ମୁଁ କଥା ଦେଇଛି ମାନେ ଆଜି କରିବି।
ମୁଁ ଯେତେବେଳେ ୱାନ୍ସ କମିଟ୍ କରିଛି ଯେ ଆଜି କରିବି ମିନ୍ସ ଆଜି କରିବି। Because ଆଜି ସମୟଟା ଆଉ କାଲି ଆସିବନି। Time is more powerful than everything. ତ ଯିଏ ସମୟକୁ ଦେଇପାରିଲା, ସମୟ ବି ତାକୁ ଇନ୍ ରିଟର୍ନ ସବୁ ଦିଏ। ଫାର୍ଷ୍ଟ ଥିଙ୍ଗ, ଆମକୁ ସମୟକୁ ଭ୍ୟାଲ୍ୟୁ ଦେବାର ଅଛି।
ଆଉ ଥରେ ପୁଣି ପ୍ରଶ୍ନକୁ ରିପିଟ୍ କରିବି, ସାଧନା ବଳରେ, ସିଦ୍ଧି ବଳରେ କ'ଣ କ'ଣ ସବୁ କରିହବ?
ଅଲୌକିକ ଜିନିଷ କରିବେ।
ଅଲୌକିକ ଜିନିଷ କରିହୁଏ, ଯଥା?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ସେଇ ଉଦାହରଣଟାକୁ ଆମେ
ମୁଁ 2 ବର୍ଷ ପୂର୍ବରୁ କାମାକ୍ଷା ଯାଇଥିଲି। ତ କାମାକ୍ଷାରେ ମୁଁ ବହୁତ ଗୋଟେ ଜାଗାରେ ହବନ ହେଉଥିଲା, ମୁଁ ଦେଖିଥିଲି କାମାକ୍ଷାରେ ହବନ ହେଉଛି, ମୁଁ ବି ଦେଖିଲି, ପ୍ରେ କଲି, ଆସିଗଲି। ମୁଁ ଯେତେବେଳେ ମିଟ୍ କଲି ତାଙ୍କୁ ପରେ ପର୍ସନାଲି, ସେ ଯେମିତି ମିଟ୍ କଲି ତାଙ୍କୁ, ଡିରେକ୍ଟଲି ତାଙ୍କୁ ମିଟ୍ କଲି ପରେ ମୁଁ କଥା ହେଲି ନର୍ମାଲ, कहाँ से है। ସେ ବାହାରୁ ଆସିଥିଲେ, ୟୁପି ସାଇଡ଼ରୁ। ତ ସେ ଗୋଟେ ଜିନିଷ ମୋତେ ଦେଖେଇଲେ। ମୁଁ କ'ଣ ଦେଖେଇଲେ, ମୁଁ ଭାବିଲି ମ୍ୟାଜିକ୍ ଫାର୍ଷ୍ଟ ମୁଁ ଭାବିଲି, ବଟ୍ it's not magic. ତାଙ୍କ ହାତରେ କିଛି ନଥିଲା। ସେ ହାତ ଓପେନ୍ କଲେ, ଖାଲି ରଖିଲେ ହାତ। ଓକେ, ସେ ଦୁଇ ଚାରିଟା କିଛି ମନ୍ତ୍ର ପଢ଼ିଲେ, ଓକେ। କିନ୍ତୁ ହାତ ଯେତେବେଳେ ବୁଲେଇଲେ, ହାତ ଖୋଲିଲା ବେଳେ ସିନ୍ଦୁର ଥିଲା ତାଙ୍କ ହାତରେ। ମୁଁ କିନ୍ତୁ ହାତ ସେ ଯେତେବେଳେ ଏଇଟା କରିବା ପୂର୍ବରୁ ହାତ ଧୋଇଲେ ଆଖି ଆଗରେ ମୋର। ଏଇଟା କେମିକାଲ ରିଆକ୍ସନ୍ ବି ବହୁତ ଜାଗାରେ ନିଶ୍ଚୟ ଏଇଟା ହେଲେ ହେଇପାରେ।
ପାଣିରେ ବି ହାତ ମିଶିଲେ।
ପାଣିରେ ମିଶେଇକି ବି କିଛି ବାହାର କରିପାରେ, ବଟ୍ ସେ ନର୍ମାଲ ୱାଟରରେ ହାତ ଦେଲେ, ମୋ ପାଣି ବୋଟଲ ହାତ ଦେଲେ। ସେ ମୋ ସାଙ୍ଗେ ଜଣେ ଥିଲେ, ତାଙ୍କର ୱାଟର ପାଣି ମାଗିଲେ, ପାଣି ଦିଜିଏ।
ହାତ ଭିତରେ ଏମିତି ଗୋଟେ କେମିକାଲ ଥାଏ ଯେ ପାଣି ମାନେ ପାଣିର ସ୍ପର୍ଶରେ ଆସେ।
ପାଣି ସାଙ୍ଗେ ବଟ୍ ସେଟା ଥରେ ହେଇପାରିବ, ବାର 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 ସେ କନଷ୍ଟାଣ୍ଟଲି ହେଇପାରିବନି ସେଟା। ମୁଁ ନିଜ ଆଖି ଆଗରେ ଦେଖିଛି। It's a possible. ମୁଁ ୟା ପରେ ରିସର୍ଚ୍ଚ କରିକି ଦେଖିଲି। ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ଏଗୁଡ଼ା ତ ଓପେନ୍ ପଡ଼କାଷ୍ଟରେ କହିବା ଉଚିତ ବି ନୁହେଁ, ବଟ୍ କିଛିଟା ଯେହେତୁ ଆପଣ କୋଶ୍ଚିନ୍ ପଚାରିଲେ ଆଜ୍ ଫର୍ ଇନଫର୍ମେସନ୍ ପାଇଁ, ତ ସେଇ ଯୋଗୁଁ ମୁଁ କହୁଛି, ଡିପଲି ହାଇ ଲେଭେଲର ସାଧକ ମାନେ ଅଲୌକିକ ଜିନିଷ କରିପାରୁଥିଲେ।
ଡିପଲି ହାଇ ଲେଭେଲ
ଡିପଲି ମିନ୍ସ ଯେଉଁମାନେ ପୁରା ଏନଗେଜଡ ଇନ୍ ଇଏ ତାଙ୍କର ଲାଇଫରେ।
ସେଭଳି ସାଧକ କେବେ ଅଛନ୍ତି?
ୟେସ୍, ଅଛନ୍ତି, ଇଣ୍ଡିଆରେ ଆଜି ବି ଏକ୍ଜିଷ୍ଟ କରୁଛନ୍ତି।
ଆପଣ ଗୁରୁ କାହାକୁ ଭାବନ୍ତି?
ମୁଁ ୟୁନିଭର୍ସକୁ ଗୁରୁ ଭାବେ।
ଆପଣ ୟୁନିଭର୍ସକୁ ଗୁରୁ ଭାବନ୍ତି। ଆପଣ ସେଇ ଲେବୁଲର ସାଧନା, ସେଇ ଲେବୁଲର ସିଦ୍ଧି ପାଇପାରିବେ ଯାହା ଆପଣ ଭାବୁଛନ୍ତି?
କାହିଁକି ପାଇପାରିବେନି? ଗୋଟେ ମଣିଷ ଚାହିଁଲେ ନିଶ୍ଚୟ ପାଇପାରିବ। ବଟ୍ ଯୋଉ ଜିନିଷରେ ଆପଣ କରିବେ, ସେଇ ଜିନିଷ ଆପଣଙ୍କୁ ଫାଷ୍ଟ ବୁଡ଼ି ଯିବାକୁ ପଡ଼ିବ।
ଅନେକ ସମୟରେ ଖବର ଆସେ ଯେ ମରିଥିବା ଲୋକକୁ ବଞ୍ଚେଇବା ପାଇଁ ପୂଜା ପାଠ ଚାଲିଛି। ଏହା ଗୋଟେ ହସ ଲାଗେନି?
ଏଇଟା ଏବେ ଟାଇମରେ କିଏ ଏଇଟା କରିପାରିବ ମୁଁ ଜାଣିନି ପ୍ରାକ୍ଟିକାଲି, ବଟ୍ ପୂର୍ବ ଯୁଗରେ ଏଇଟା ସମ୍ଭବ ଥିଲା।
ପୂର୍ବରୁ ସମ୍ଭବ ଥିଲା।
ସମ୍ଭବ ଥିଲା। ଏବେ ଗୋଟେ ପ୍ରୋସିଜର ଅଛି, ମୃତ ସଞ୍ଜୀବନୀ ବିଦ୍ୟା। ଶୁକ୍ରାଚାର୍ଯ୍ୟ ମିଟ୍ କରିଥିଲେ ମହାଦେବଙ୍କ। ମୃତ ସଞ୍ଜୀବନୀ ବିଦ୍ୟା, ସେଇଟା ମୃତ ସଞ୍ଜୀବନୀରେ ଯେଉଁ ଲିକ୍ୱିଡ୍ସ ଥାଏ, କୌଣସି ବ୍ୟକ୍ତି କୋମାରେ ଅଛି ବା କ'ଣ, ତା ନାକରେ ଇଞ୍ଜେକ୍ଟ କରାଯାଏ ସେଇଟା, ସେ ଲିକ୍ୱିଡ୍ସ। ବଟ୍ ସେଇଟା ଲିକ୍ୱିଡର ଯେଉଁ procedure of making very difficult.
କ'ଣ କ'ଣ ଥାଏ, କେମିତି କ'ଣ କହିହବନି।
ସେଇଟା ପ୍ରୋସିଜରଟା କହିପାରିବିନି। ସରି। ସେଟା ଇଞ୍ଜେକ୍ଟ ହେଲା ପରେ ପ୍ରାକ୍ଟିକାଲି ପ୍ରୁଭେନ୍, ଏଇଟା ଭୁବନେଶ୍ୱରରେ ବି ପ୍ରୁଭେନ୍ ହେଇଛି। ଓକେ।
ମାନେ Paralysis ଭଲ।
ମୁଁ ଆପଣଙ୍କୁ ତା ଡିଟେଲ୍ସ ବି ଦେଇଦେବି, କାହାର ହେଇଛି, କ'ଣ ହେଇଛି। ନାଇଁ, କୋମା ପେସେଣ୍ଟ।
କୋମା ପେସେଣ୍ଟ ଭଲ ହେଇଯିବେ?
ୟେସ୍, ମୁଁ ଆପଣଙ୍କୁ ଡିଟେଲ୍ସ ବି ଦେଇଦେବି।
ତନ୍ତ୍ର ତନ୍ତ୍ର ବିଦ୍ୟା ବଳରେ?
ତନ୍ତ୍ର ବିଦ୍ୟା ବଳରେ, ମୃତ ସଞ୍ଜୀବନୀ ବିଦ୍ୟା ବଳରେ। It's also ତନ୍ତ୍ର ପାଠ ଭିତରେ ଆସୁଛି, ଶୈବ ତନ୍ତ୍ର ଭିତରେ ୟେସ୍, ଯୋଉ କୋଉ ପର୍ସନ କରିଛନ୍ତି ଆଉ କୋଉ ପର୍ସନକୁ ଠିକ୍ ବି କରାଯାଇଛି, କୋଉ ହସ୍ପିଟାଲ, କୋଉ ଡକ୍ଟର, ମୁଁ ଆପଣଙ୍କୁ ସବୁ ଏ ଟୁ ଜେଡ୍ ସବୁ ଦେଇଦେବି ଆପଣଙ୍କୁ।
ଆପଣ ଠିକଣା ଆପଣ ଠିକଣା ବି ଦେଇଦେବେ।
ବଟ୍ it's privacy ଜିନିଷ ବୋଲି ମୁଁ ଓପେନଲି ସେଟା ଦବାଟା ବି ଠିକ୍ ନୁହେଁ ମନେ କରୁଛି। ଆଜ୍ ପର୍ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ କିଛିଟା କହିଦେଉଛି। ତ ତାଙ୍କୁ ସେଟା ଇଞ୍ଜେକ୍ଟ କଲା ପରେ ସେଟା ଯଦି ଭୋମିଟିଂ ହେଲା, ତାହେଲେ ରିକଭରି ଚାନ୍ସେସ୍ ଅଛି, ଏଇ ପେସେଣ୍ଟ ରିକଭରି କରିବେ। ସିମ୍ପଟମ୍ସ।
ଯଦି ବାନ୍ତି ହେଲା ତାହେଲେ?
ଭୋମିଟିଂ ହବ। ତାର ସିମ୍ପଟମ୍ ହେଉଛି ମୃତ ସଞ୍ଜୀବନୀ ଯଦି ରିଏଲ୍ ୱାର୍କ କରୁଛି କୌଣସି ଇଏ ଉପରେ, ପଜିଟିଭ ସାଇନ୍ସ ତାର ଜାଣିବେ କେମିତି? ତାକୁ ଭୋମିଟିଂ ହବ।
ଦେନ୍ ସ୍ଲୋଲି ସ୍ଲୋଲି, ଏମିତି ନାହିଁ ଯେ ଆପଣ ଦେଇଦେଲେ, ସାଙ୍ଗେ ସାଙ୍ଗେ ବାନ୍ତି କରିକି ଠିଆ ହେଇଗଲେ, ସେଇଟା ହୁଏନି କେବେ। ତାର ତ ଫେକ୍ କଥା।
କିନ୍ତୁ ଆପଣ କହୁଛନ୍ତି ମଲା ମଣିଷ ବଞ୍ଚିଯିବ।
ମଲା ମଣିଷ ବଞ୍ଚି ଏବେ ଟାଇମ୍ରେ କିଏ କରିପାରିବେ କି ନାହିଁ ମୁଁ ଜାଣିନି।
କିନ୍ତୁ ଆଗରୁ ଆପଣ ସେମିତି ବି କହିପାରିବେ ତ, ଯମ ପାଖରୁ ପୁଣି ସାବିତ୍ରୀ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ।
ପୂର୍ବ ଯୁଗରେ ଏଇଟା ପସିବଲ ଥିଲା। ନିଶ୍ଚୟ।
କିନ୍ତୁ ଏବେ ତାହା ସମ୍ଭବ ନୁହଁ।
ଏବେ ତ ପ୍ରାକ୍ଟିକାଲି ସମ୍ଭବ ତ ନୁହେଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଏକଥାକୁ ସ୍ୱୀକାର କଲେ। ଅନ୍ତତଃ ପକ୍ଷେ ଆପଣ ଯଦି ବି ଏକଥା କହିଥାନ୍ତେ ଯେ ଖବର ଲେଖିଲା ପୂର୍ବରୁ ମୁଁ ଯେମିତି ଜଣଙ୍କ ମନକୁ ଆଣେ ଯେ ସତରେ ଏ କ'ଣ ଭଗବାନ ହେଇଗଲେ ଯେ ମଲା ଲୋକଟାକୁ ବଞ୍ଚେଇ ଦେବେ, ଅନ୍ତତଃ ପକ୍ଷେ ମୋର ଗୋଟେ ଖରାପ ନହେଲେ ବି ଗୋଟେ ଭାବନା ଖରାପ ରହିଯାଇଥାନ୍ତା ଆପଣଙ୍କ ପ୍ରତି। ଯାହା ଆପଣ ଏକଥା ସ୍ୱୀକାର କଲେ ଖୋଲା ହସ୍ତରେ।
ନାଇଁ, ଦେଖନ୍ତୁ, ମୁଁ ବାସ୍ତବକୁ ମାନିକି, ଆପଣ ଯୋଉଠି ଅଛନ୍ତି, ମୁଁ ବି ସେଠି।
ଆପଣ ବାସ୍ତବତାକୁ ମାନିଲେ।
ଆପଣ ଯୋଉଠି ଅଛନ୍ତି, ମୁଁ ବି ସେଠି ଅଛି। ଅଲୌକିକ ଜିନିଷ ଏକ୍ଜିଷ୍ଟ କରେ, ନୋ ଡାଉଟ୍। ମୁଁ ବି କହୁଛି ଏଇଟା। ବହୁତ ଜିନିଷ ଦେଖିଛି, ଫିଲ୍ କରିଛି। ସେଇଟା ପର୍ସନାଲ ପର୍ସନାଲ ରହିବାକୁ ଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଯେଉଁ ଜିନିଷଟା ହ୍ୟାପେନ୍ କରୁନି ଏବେ ଟାଇମ୍ରେ, ମୁଁ ତାକୁ ଯଦି ଆପଣ କହିବେ ହଁ ହ୍ୟାପେନ୍ କରୁଛି, ତାହେଲେ ସେଇଟା ମୋ ମୂର୍ଖାମି ହେବ। ଭଗବାନ ମୋତେ ବ୍ରେନ୍ ଦେଇଛନ୍ତି, ଭାବିବା ପାଇଁ ଦେଇଛନ୍ତି। ଆପଣଙ୍କୁ ମୁଁ ଲୁହା ଦେବି, ବିସ୍କୁଟ୍ ଦେବି, ଆପଣ ବିସ୍କୁଟ୍ ଖାଇବେ, ଲୁହା ଖାଇବେନି। ହ୍ୟୁମାନ୍ ସବୁଠୁ ଶ୍ରେଷ୍ଠ ଜୀବ। ଆମେ ପ୍ରତ୍ୟେକ ଜିନିଷ ପରୀକ୍ଷିବା ଦରକାର।
ପ୍ରେମ ଭାଇ, ଗୋଟେ ଛୋଟିଆ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଆଉ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେଉଁମାନେ ତନ୍ତ୍ରବିଦ୍ୟା କରନ୍ତି, ଯେଉଁମାନେ ତନ୍ତ୍ରବିଦ୍ୟା ସାଧନା କରନ୍ତି, ତନ୍ତ୍ର ମାଧ୍ୟମରେ ଅନେକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି, ଅନେକାଂଶରେ ସଫଳ ହୁଅନ୍ତି, କିଛି ଅଂଶରେ ବିଫଳ ମଧ୍ୟ ହୁଅନ୍ତି। ସେମାନଙ୍କର ପାରିବାରିକ ଜୀବନ ବେଶ କଷ୍ଟଦାୟକ ହୁଏ। ସେମାନଙ୍କର ମାନେ କ'ଣ କହନ୍ତି ନାଇଁ, ପାପ କଲେ ବାପ ନବ, ମାନେ ଏଇ ଯେଉଁ ଶବ୍ଦରେ, ମାନେ ସେ ଯେଉଁଭଳି ଢଙ୍ଗରେ ନେଗେଟିଭ ଏନର୍ଜି, ଧର ଗୋଟେ ପରିବାର ହସ ଖୁସିରେ ଚାଲିଛି, ଜଣକୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ଜଣକୁ ମାନେ ହଇରାଣ କରିବା ପାଇଁ ଗୋଟେ ଆମେ ବାଣ ପେଶିଲେ, ବାଣ ପେଶିବାର ଯେଉଁ ଶବ୍ଦଟା କହୁଛି, ସେ ଭୁଲ କଲେ, ସେ ମାନେ ଅର୍ଥ ଲୋଭରେ ଖରାପ କାମ କଲେ, ତ ଏହାର ଫଳ ତାଙ୍କ ପରିବାର ଉପରେ ପଡ଼ିବ। ଏହା କ'ଣ ସତ୍ୟ?
ହଁ, ସତ, 100% ଟ୍ରୁ।
କେମିତି କ'ଣ?
ଦେଖନ୍ତୁ, ଯଦି ଆମେ କାହାର ଭଲ କରିପାରୁନେ, କାହାର ଆମେ ଯେତେବେଳେ ଖରାପ କରିବା, ତ ୟୁନିଭର୍ସାଲ ହିସାବରେ ଯେତେବେଳେ ଆମେ କାହାର ନେଗେଟିଭ୍ କଲେ, ସେଇ ନେଗେଟିଭ୍ ସାଇକ୍ଲିକ୍ ପ୍ରୋସେସ୍ ଭାବରେ ଇନ୍ ରିଟର୍ନ ଆପଣଙ୍କୁ ଆସିବ, ବ୍ୟାକ୍ କରିବ। ଆଜି ନହେଲେ 5 ବର୍ଷ ପରେ, 2 ବର୍ଷ ପରେ କି ବର୍ଷ ପରେ, ମାସ ପରେ। ଫ୍ୟାମିଲି ଉପରେ ଯେଉଁଟା ଇଫେକ୍ଟ ପଡ଼ିବାର, ସେଇଟା that is a secondary effect. Primary ଯେଉଁ ବ୍ୟକ୍ତି ଜିନିଷ କରୁଛନ୍ତି, ତାଙ୍କ ଉପରେ ଫାର୍ଷ୍ଟ ଇଫେକ୍ଟ ହେବ। ତ ସେଇ ଯୋଗୁଁ ଅଲୱେଜ୍ ମୁଁ ପଡ଼କାଷ୍ଟ ମାଧ୍ୟମରେ ହଉ, ପ୍ରାକ୍ଟିକାଲରେ ବି ଯେଉଁମାନେ ମୋ ସାଙ୍ଗେ କନେକ୍ସନ୍ ପ୍ରାକ୍ଟିକାଲି ମିଶିଛନ୍ତି, ଜାଣିଛନ୍ତି କି ଦେଖା ହେଇଛନ୍ତି, ସେମାନେ ଜାଣିଛନ୍ତି ବେଟରଲି। ମୁଁ କେବେ ବି କୌଣସି ଜାଗାରେ ଅଲୱେଜ୍ କୁହେ, ଯଦି କାହାର ଆମେ ଭଲ କରିପାରୁନେ, କାହାର ଖରାପ ବି କରିବାର ନାହିଁ। ଟଙ୍କା ଅର୍ଥ ଆଜି କ'ଣ ଅଛି? ଆକାଉଣ୍ଟରେ 10,000 ଥାଇପାରେ, 2 ମିନିଟ୍ ଲାଗିବନି 10,000 ସାଜିବା ପାଇଁ। ଆଜିକାଲି ଟାଇମ୍ରେ 1 ଲାଖ୍ର କୌଣସି ଭ୍ୟାଲ୍ୟୁ ନାହିଁ, କୋଟିଏ ଟଙ୍କାର କିଛି ଭ୍ୟାଲ୍ୟୁ ନାହିଁ। ତ ସେଇ ଜାଗାରେ ଆପଣ କେତେ ଟଙ୍କା ନେବେ? ନେଇ ନେଇ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କେତେ ଦିନ ଆପଣ କେବେ ସେଇ ଟଙ୍କାଟି ଆପଣଙ୍କ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ, ବିଲ୍ ପେ କରିବାକୁ ପଡ଼ିବ ଆପଣଙ୍କୁ। ହୁଏତ ଆପଣ ସେଇଟା କଲେ, ତାପରେ ଗୋଟେ ରୋଗ ହେଇଗଲା ଆପଣଙ୍କୁ, କ୍ୟାନ୍ସର ହେଇଗଲା ସପୋଜ। ସେ ଯେଉଁ ଗୁଣିଆଙ୍କର ବହୁତ ଦେଖିବେ, ବହୁତ ଲାଇଫ ଷ୍ଟାଇଲ୍ ମାନେ ବହୁତ କ୍ରିପ୍ଟିକ୍, ମାନେ ବହୁତ ପ୍ୟାଥେଟିକ୍ ଲାଇଫ୍, ସେମାନେ ଡେଥ୍ ହୁଏ, ପ୍ୟାଥେଟିକଲି ବଞ୍ଚନ୍ତି।
ସେଇଥିପାଇଁ ଏ କଥା।
ସେଥିପାଇଁ ହୁଏ। କାହିଁକିନା ଏଇଟା ଆପଣ ଯେଉଁ ସାରା ଜୀବନ କାହା ପାଇଁ ଖରାପ କରିଗଲେ, ଭଲ କଲେନି, ଅର୍ଥ ଲୋଭରେ ନିଜ ସ୍ୱାର୍ଥ ପାଇଁ ଆପଣ ନିଜ ଡିଜାୟାର୍ସକୁ ଫୁଲଫିଲ୍ କରିବା ପାଇଁ ନେଗେଟିଭ୍ କଲେ ଲୋକଙ୍କର।
ହୁଁ ହୁଁ
ତ ଯେଉଁ ଲୋକ ନେଗେଟିଭ୍ ହେଉଛି, ତାର ଯେଉଁ କଷ୍ଟଟା, ତା ଆଖି ଲୁହଟା, ସେଇଟା ଆପଣଙ୍କ ଉପରେ ହିଁ ପଡ଼ିବ। କୌଣସି ୟୁନିଭର୍ସାଲରେ କି କୌଣସି ଇଏରେ ଶାସ୍ତ୍ରରେ କେଉଁ ଜାଗାରେ ଲେଖା ହେଇନି କାହାର ଖରାପ କରିବେ।
ମାନେ କାହାର ଆଖି ଲୁହ ବ୍ୟର୍ଥ ଯିବନି।
ନାଇଁ, ଯଦି କୌଣସି ବ୍ୟକ୍ତି ଖରାପ ଅଛି, ପାପଟା କୋଉଠି ଆସେ? ନେଗେଟିଭ ନେଗେଟିଭ କାହା ପାଇଁ ଆପଣ ଯଦି ଖରାପ ଚିନ୍ତା ବି କରୁଛନ୍ତି, ସେଇଟା ବି ପାପର ଆପଣଙ୍କ କ୍ୟାଲକୁଲେସନ୍ ହେବ। ଆପଣ ମେଣ୍ଟାଲି ଭାବୁଛନ୍ତି ମାନେ ସେଇଟା ୟୁନିଭର୍ସାଲ ସାଙ୍ଗରେ ରିଆକ୍ଟିଭ ହେବ ସେଇ ବ୍ୟକ୍ତି ଉପରେ। 24 ଘଣ୍ଟା, ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଉଦାହରଣ ଦେଉଛି। 24 ଘଣ୍ଟା ଗୋଟେ ବ୍ୟକ୍ତି ବିଷୟରେ ଆପଣ ଖାଲି ଖରାପ ଭାବି ଚାଲନ୍ତୁ, ତା ବିଷୟରେ କୌଣସି ନେଗେଟିଭ ଭାବି ଚାଲନ୍ତୁ, ସେଇଟା ଆପଣ 10 ଦିନ 15 ଦିନ ଭାବନ୍ତୁ, ସେଇଟା ୟୁନିଭର୍ସ ସାଙ୍ଗରେ ମ୍ୟାନିଫେଷ୍ଟ ହେଇଯିବ। ଲ ଅଫ୍ ଆଟ୍ରାକ୍ସନ୍ରୁ ତାର କିଛି ନା କିଛି ପ୍ରୋବ୍ଲେମ୍ ହେବ। ବଟ୍ ତାପରେ ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ହେବ, ସେଇଟା ଆପଣ ବାଲାନ୍ସ କରିପାରିବେ ନାହିଁ।
ମୁଁ ଜଣଙ୍କ ବିଷୟରେ ଖରାପ 24 ଘଣ୍ଟା ଯଦି ଭାବିବି, ତା ଉପରେ ପ୍ରଭାବ ପଡ଼ିବ।
100% ପଡ଼ିବ, ଲ ଅଫ୍ ଆଟ୍ରାକ୍ସନ୍।
ଆଉ ତାପରେ ମୋର ଯୋଉ ଅସୁବିଧାଟା ହବ, ତାହା ମୁଁ ଭାବିପାରିବିନି।
ନିଶ୍ଚୟ ହେବ। କିନ୍ତୁ because ତାର ସହିତ ଆପଣଙ୍କ ସାଙ୍ଗରେ ସେଇଟା କିଛି କରିବାର ନଥିଲା ଆପଣଙ୍କର, ସେଇ ଜିନିଷ କାହିଁ ଖରାପ କରିବେ କାହାର? ଯଦି ଆମେ କାହାକୁ ବେଟରମେଣ୍ଟ କରିପାରୁନି, ତାହେଲେ ଯଦି ଆମେ କାହାର ଭଲ କରିପାରୁନି, ଖରାପ କାହିଁ କରିବା? ବେଟର ଟୁ ସାଇଲେଣ୍ଟ, ନ୍ୟୁଟ୍ରାଲ ରହିବ। ଆମେ ସବୁ ଜାଗାରେ ଆଜି ସବୁ ନ୍ୟୁଟ୍ରାଲ ରହିବା ଦରକାର ନିଶ୍ଚୟ, ପ୍ରତ୍ୟେକଟା ପ୍ରଫେସନ୍ସ କୁହନ୍ତୁ, ପର୍ସନାଲ୍ସ କୁହନ୍ତୁ, ଯାହା ବି କୁହନ୍ତୁ।
ମାନେ ଆପଣଙ୍କ ମାନେ ଶେଷ ନିଷ୍କର୍ଷରେ ଯଦି ଆମେ ପହଞ୍ଚିବା, ଭୂତ, ପ୍ରେତ, ପ୍ରେତାତ୍ମା ଏସବୁ ଅଛି।
100% ଏକ୍ଜିଷ୍ଟ କରୁଛି।
ଏକ୍ଜିଷ୍ଟ କରୁଛି, ଅଛି।
ଅଛି।
ଏହାର ପ୍ରଭାବ ବି ଅଛି।
ପ୍ରକୃତ ମାନେ ସରଳ ଓଡ଼ିଆ ଭାଷାରେ ଯଦି କହିବାକୁ ଯିବି, ଆପଣ ଓଡ଼ିଆ ଭାଷା ଶୁଣିବାକୁ ବହୁତ ଇଚ୍ଛୁକ ଅଛନ୍ତି, ମୁଁ ଓଡ଼ିଆ ଭାଷାରେ କହୁଛି। ଭୂତ ପ୍ରେତ ଯାହା ବି ଆପଣ କହୁଛନ୍ତି, ସବୁ ଅଛି।
ଭୂତ କ'ଣ, ପ୍ରେତ କ'ଣ, ପିଶାଚୀ କ'ଣ, ପ୍ରେତାତ୍ମା କ'ଣ?
ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରିଜ।
ସେ କାଟାଗୋରୀ ଟିକେ ଆମେ ଜାଣିପାରିବା ଶେଷ ଭାଗରେ?
ୟେସ୍, ଭୂତ ମିନ୍ସ ଗୋଟେ ଏଲିମେଣ୍ଟରୁ ଗୋଟେ ଏନର୍ଜି କ୍ରିଏଟ୍ ହବା, that is ଭୂତ।
That is ଭୂତ।
ଏଇଟା ଅଗ୍ନି ତତ୍ତ୍ୱ ହେଇପାରେ, ପଞ୍ଚତତ୍ତ୍ୱରୁ କୌଣସି ତତ୍ତ୍ୱରୁ ତିଆରି ହେବା, କୌଣସି ତତ୍ତ୍ୱରୁ ସେଇ ଏନର୍ଜି ଫର୍ମ ହେବା, that is ଭୂତ। ପ୍ରେତ ମିନ୍ସ କୌଣସି ହ୍ୟୁମାନ୍ ସୋଲ୍ ହେଇପାରେ, କୌଣସି ଡେଡ୍ ଆନିମଲ୍ସର ସୋଲ୍ ହେଇପାରେ, ତ କୌଣସି ବି ଯେଉଁଟାକି
ମଣିଷର ଆତ୍ମା କେବଳ ଆତ୍ମା, ପ୍ରେତାତ୍ମା ନୁହଁ, ମାନେ ଆନିମଲର ବି ଆତ୍ମା।
ୟେସ୍। ଗୋଟେ ଆନିମଲ୍ ନ ରହିଲା, ସେ ହଠାତ୍ ମରିଗଲା, ସପୋଜ ଯେଉଁ କୁକୁର ରାସ୍ତାରେ ମରୁଛି, ତା ସ୍ପିରିଟ୍ ବି ସେ ଜାଗାରେ ଆରାଉଣ୍ଡ କରୁଥିବ ନିଶ୍ଚୟ, କାହିଁକିନା ସେ ତ ଆହୁରି ବଞ୍ଚିବାର ଥିବ କି କ'ଣ ଥିବ ସେଇ ଜାଗାରେ।
ହଁ ହଁ
ଯେପର୍ଯ୍ୟନ୍ତ ତାର କ୍ଲିୟର ହେଇନି ସେଇ କାର୍ମିକ ଲ, ସେଇ ଜାଗାରେ ସେ ସେଠି ସେ ଜାଗାରେ ଆରାଉଣ୍ଡ ସେଇ ଚକ୍ର ଭିତରେ ସେ ଅଲରେଡ଼ି ମୁଭମେଣ୍ଟ କରୁଥିବ।
ସେ ତ ପୁଣି ଗୋଟେ ଜାଗା ଖୋଜୁଥିବ, କାହା ଭିତରେ ପଶିଯିବ।
ନାଇଁ, ସେମିତି ନାହିଁ।
ଯାହାର
ସେଇଟା ମୁକ୍ତି ହେବା ପାଇଁ ତାର ସେଇଟା ଭଟକିବାକୁ ପଡ଼ିବ। ଏସବୁ ଜିନିଷ ବିସ୍ତାରିତ ଆପଣ ଗୟା ଅଛି ଆମର ବିହାରରେ ଗୟା, ସେସବୁ ଜାଗାରେ ଗୋଟେ ପ୍ରାକ୍ଟିକାଲି ଫିଲ୍ ହୁଏ। ଏବେ ବି ଷ୍ଟିଲ୍ ନାଉ, ଏବେ ବି ଆପଣ ଗଲେ ସେଠି ଫିଲ୍ କରିପାରିବେ। ବହୁତ ସାରା ଜାଗା ଅଛି, ପ୍ରେତଶିଲା ଅଛି। ଗୟା ଗଲେ ଆପଣଙ୍କୁ ସେଇ ଜାଗାରେ ଫିଲିଙ୍ଗସ୍ ହେବ, ଭାଇବ୍ରେସନ୍ ଏନର୍ଜିକୁ ଫିଲ୍ ହେବ। ସେ ଜାଗାରେ ଏସବୁ ଜିନିଷ ଗରୁଡ଼ ପୁରାଣରେ ବି ସେଟ୍ କରାଯାଇଛି। ହୁଏତ ପର୍ସନାଲି ଆମେ କହୁଛୁ ନାହିଁ ବୋଲି, ତାହେଲେ ଯଦି ଗୀତାରେ ତାହେଲେ କାହିଁ ଲେଖା ହେଇଛି? ଗୀତାରେ ବି ତ ଲେଖା ହେଇଛି। ହନୁମାନ ଚାଳିଶାରେ କାହିଁ ଲେଖା ହେଇଛି, ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ? ଯଦି ଭୂତ ପ୍ରେତ ନଥାନ୍ତା, ତାହେଲେ ହନୁମାନ ଚାଳିଶାରେ ଏଇଟା କେବେ ତୁଳସୀ ଦାସ ଲେଖିନଥାନ୍ତେ। ଏକ୍ସିଷ୍ଟ ତ କରୁଛି ନା, ପୂର୍ବତନରୁ ଏକ୍ଜିଷ୍ଟ କରିକି ଆସୁଛି। ଆମେ ଏବେ ମଡ଼ର୍ଣ୍ଣ ଏରାରେ ଅଛେ, ଆମେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଲିଡ୍ କରୁଛେ। ଏବେ ଗଛ ଜଙ୍ଗଲ କାଟିକି ଘର ଦ୍ୱାର, ଆପାର୍ଟମେଣ୍ଟସ୍, ବିଲ୍ଡିଙ୍ଗସ୍ ହେଲାଣି, ମାର୍କେଟ୍ସ ହେଲାଣି। ସେତେବେଳେ ଏସବୁ ଜିନିଷ ନଥିଲା, ତାର ଅଧିକ ଏବେ ବି ପ୍ରଭାବ ପଡ଼ୁଛି। ବହୁତ ସୁନସାନ ଜାଗା ଯାଆନ୍ତୁ, ହେଉଛି, ସହର ଭିତରେ ବି ହେଉଛି, ମଡ଼ର୍ଣ୍ଣ ଏରାରେ ବି ହେଉଛି। ଏ ବିଷୟରେ ଆମେ କେବେ ବିସ୍ତାରିତ ଡିଟେଲ୍ସ କରିବା, ଲିଗାଲ, ଇଲିଗାଲ, ସ୍ପିରିଚୁଆଲି ବି ଲିଗାଲ ଇଲିଗାଲ ଥାଏ, ମୁଁ ଆପଣଙ୍କୁ କହିବି କେବେ ଡିଟେଲ୍ସରେ।
କେବେ ନୁହଁ, ଆଉ ଗୋଟେ ନେକ୍ସଟ ପଡକାଷ୍ଟରେ କହିବେ।
ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମହାଦେବ।
ମହାଦେବ। ରହିଲି, ନମସ୍କାର।
ମହାଦେବ।